Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ 29 ଡିସେମ୍ବର 2025ରୁ 4 ଜାନୁଆରୀ 2026 ପର୍ଯ୍ୟନ୍ତ ହେଲା, ଏଇ ୱିକ୍ର ଯେତିକି ବି ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଅଛି ବା କରେଣ୍ଟ ଆଫେୟାର ଅଛି, ତାର MCQs ଆମେ ଡିସ୍କସ୍ କରିବା। ଓକେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, Warren Buffett resign as CEO of which company? ତ କରେକ୍ଟ ଆନ୍ସର ହେଉଛି ବର୍କସାୟର ହାଥୱେ ଯେଉଁ କମ୍ପାନୀ ଅଛି, ତାର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା CEO ହିସାବରେ ୱାରେନ୍ ବଫେଟ୍ ରିଜାଇନ୍ କରିଛନ୍ତି, ହେଲା। ଆଉ ୱାରେନ୍ ବଫେଟ୍କୁ ଜାଣିଥିବେ, ଇଏ ଜଣେ ବହୁତ ବଡ଼ ଇନଭେଷ୍ଟର ଅଟନ୍ତି। ଓକେ, ନେକ୍ସଟ ହେଲା ଆମର, who has been appointed as the new CEO of Berkshire Hathaway? ତ କରେକ୍ଟ ଆନ୍ସର ହେଉଛି ଗ୍ରେଗୋରୀ ଏବେଲଙ୍କୁ CEO ଆପଏଣ୍ଟ କରାଯାଇଛି ବର୍କସାୟର ହାଥୱେର। ଓକେ, ଏଟାକୁ ବି ମନେ ରଖିନେବେ। ତାପରେ ୱାରେନ୍ ବଫେଟ୍ 1965 ମସିହାରେ ବର୍କସାୟରକୁ ଲିଡ୍ ବା ଲିଡର ବା ବର୍କସାୟରକୁ ଲିଡ଼ିଂ କରିଥିଲେ। ଓକେ, ଆଉ ୟାଙ୍କୁ, ଓକେ, ୱାରେନ୍ ବଫେଟ୍କୁ ଓରାକଲ୍ ଅଫ୍ ଓମାହା କୁହାଯାଏ। ଓକେ, ତାପରେ ଗ୍ରେଗୋରୀ ଏବେଲ ଆଗରୁ ଭାଇସ୍ ଚେୟାରମ୍ୟାନ୍ ପୋଷ୍ଟରେ ଥିଲେ ନନ୍ ଇନ୍ସୁରାନ୍ସ ଅପରେସନର। ଓକେ, ନେକ୍ସଟ ହେଲା, India became the world's fourth largest economy with a GDP of, ମାନେ ଭାରତ ଦୁନିଆର ଚତୁର୍ଥ ବଡ଼ ଅର୍ଥନୀତି ଦେଶ ହୋଇଯାଇଛି, ତାର GDP କେତେ? GDP ମାନେ ହେଉଛି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ। ତ କରେକ୍ଟ ଆନ୍ସର ହେଉଛି $4.18 ଟ୍ରିଲିୟନ ହେଉଛି ଇଣ୍ଡିଆର GDP। Okay, ତ କରେକ୍ଟ ଆନ୍ସର ହେଉଛି $4.18। ତାପରେ ଟପ୍ ଥ୍ରୀ ଇକୋନୋମି ହେଉଛି USA, China, Germany, ତାପରେ ହେଉଛି ଆମର ଇଣ୍ଡିଆ ଆସୁଛି। ଓକେ, ତାପରେ ଇଣ୍ଡିଆ ପ୍ରୋଜେକ୍ଟ କରିଛି ଯେ 2030 ପର୍ଯ୍ୟନ୍ତ ତାର GDPକୁ $7.3 trillion କରିବ। ଓକେ, ତାପରେ ରିଏଲ୍ GDP growth ହୋଇଛି ଫାଇନାନ୍ସିଆଲ ଇୟର 2026 କ୍ୱାର୍ଟର ଟୁରେ 8.2%। ତାପରେ ଫରେକ୍ସ ରିଜର୍ଭ ଅଛି ନଭେମ୍ବର 2025 ପର୍ଯ୍ୟନ୍ତ $686.2 ବିଲିୟନ ଟଙ୍କା ଅଛି। ଓକେ, ତାପରେ ଟାର୍ଗେଟ କରାଯାଇଛି ଯେ ହାଇ ମିଡିଲ୍ କ୍ଲାସ୍ ଇନକମ୍ ଷ୍ଟାଟସ୍କୁ 2047 ବା 2047 ପର୍ଯ୍ୟନ୍ତ ହାସଲ କରିବା ପାଇଁ। ଓକେ, ନେକ୍ସଟ ହେଲା ଆମର ଇଗ୍ନାଇଟ୍ ବା IGNIT ପ୍ରୋଗ୍ରାମଟା ଏଇଟା କେଉଁ IIT ସହିତ ସମ୍ପୃକ୍ତ? ତ କରେକ୍ଟ ଆନ୍ସର ହେଉଛି IIT Delhi ସହିତ ଇଗ୍ନାଇଟ୍ ପ୍ରୋଗ୍ରାମଟା ସମ୍ପୃକ୍ତ। ଓକେ, କ'ଣ ପାଇଁ ନା ଦେଖନ୍ତୁ, Foundation for Innovation and Technology Transfer ବା FITT ହେଲା, ଯେଉଁଟାକି ଗୋଟିଏ IIT ଦିଲ୍ଲୀର ଗୋଟିଏ ଆର୍ମ ଅଟେ ବା ଗୋଟେ ବ୍ରାଞ୍ଚ ଅଟେ। ଇଏ IDFC First, sorry, IDFC First Bank ସହିତ ମିଶିକି ହେଲା ଏଇ ଇଗ୍ନାଇଟ୍ ପ୍ରୋଗ୍ରାମକୁ ଲଞ୍ଚ କରିଛି। ଇଗ୍ନାଇଟ୍ର ଫୁଲ୍ ଫର୍ମ ହେଉଛି Innovation Growth and Nurturing Initiative for Technology Entrepreneurship Program. Okay, ଏଟାକୁ IDFC first bank ତାର CSR ଇନିସିଏଟିଭରେ କରିଛି। CSR ମାନେ କ'ଣ? Corporate social responsibility. Okay, corporate social responsibility ମାନେ ହେଉଛି ଯେ ଗୋଟେ ପ୍ରାଇଭେଟ୍ କମ୍ପାନୀ ତାର କିଛି ପରସେଣ୍ଟ ବା 2% ହେଲା, ମାନେ ସୋସିଆଲି ବା ସାମାଜିକ ଡେଭଲପମେଣ୍ଟ ପାଇଁ ଦିଏ, ତାକୁ ଆମେ କହୁଛେ CSR। Okay, ତାପରେ ଏଥିରେ 15ଟି ଷ୍ଟାର୍ଟଅପ୍କୁ ସିଲେକ୍ଟ କରାଯାଇଛି ଗୋଟେ ନୂଆ କୋହୋର୍ଟ ହିସାବରେ। Okay, non dilutive funding plus mentorship plus workshop ଏଇଥିରେ କରାଯିବ ଏଇ କେଉଁଥିରେ? ଇଗ୍ନାଇଟ୍ ପ୍ରୋଗ୍ରାମରେ। ଓକେ, ତାପରେ IDFC first ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। MD ଆଉ CEO ଅଛନ୍ତି ଭି ବୈଦ୍ୟନାଥନ। ନେକ୍ସଟ ହେଲା ଆମର ସ୍କେଲ୍ ବେସ୍ଡ ରେଗୁଲେସନ୍ ବା SBR for non banking financial corporation ବା NBFC was introduced in, ମାନେ କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ତ କରେକ୍ଟ ଆନ୍ସର ହେଉଛି 2022 ମସିହାରେ ସ୍କେଲ୍ ବେସ୍ଡ ରେଗୁଲେସନ୍ NBFC ମାନଙ୍କ ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଓକେ, ତାପରେ ଏହାର ତିନିଟା ଲେୟର କରାଯାଇଛି। ବେସ୍ ଲେୟରର ଏସେଟ୍ 1000 କୋଟିରୁ ତଳେ ରହିବ ବା କମ୍ ରହିବ। ତାପରେ ମିଡିଲ୍ ଲେୟରର ସେୟାର ସବୁଠାରୁ ଅଧିକ, 64.6% share ରହିବ, ଯାହାର ଏସେଟ୍ ରହିବ 1000 କୋଟିରୁ ଉପରେ। ଓକେ, ତାପରେ ଅପର ଲେୟରର NBFC ଅଛି, 15ଟି NBFC ଅଛି ଇଣ୍ଡିଆରେ ବର୍ତ୍ତମାନ। ତାପରେ ଟପ୍ ଲେୟରର, ମାନେ ଟପ୍ ଲେୟରଟା ପୁରାପୁରି ଖାଲି ଅଛି। ଓକେ, ସେଇଥିରେ କୌଣସି କମ୍ପାନୀ ନାହିଁ। ନେକ୍ସଟ ହେଲା UPI transaction ବା ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ହେଲା ଯେଉଁ ଟ୍ରାଞ୍ଜାକ୍ସନ୍ ଭଲ୍ୟୁମଟା ଡିସେମ୍ବର 2025ରେ କେତେ ହୋଇଛି? ତ କରେକ୍ଟ ଆନ୍ସର ହେଉଛି 21.63 ବିଲିୟନ ହୋଇଛି। ଓକେ, ତାପରେ ଟୋଟାଲ UPI ବା UPI transaction value calendar year 2025ରେ କେତେ ହୋଇଛି? ମାନେ ଦେଖନ୍ତୁ, କ୍ୟାଲେଣ୍ଡର ଇୟର ମାନେ ହେଉଛି 1 ଜାନୁଆରୀରୁ 31 ଡିସେମ୍ବର ପର୍ଯ୍ୟନ୍ତ ହେଲା। ଆଉ ଯେଉଁ ଫାଇନାନ୍ସିଆଲ ଇୟର ଯଦି ଆମେ କହିବା, 1 ଏପ୍ରିଲରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ। ଏଇଟାକୁ ମନେ ରଖିନେବେ। ଓକେ, ତ କ୍ୟାଲେଣ୍ଡର ଇୟର 2025ରେ କେତେ ଥିଲା ଟୋଟାଲ UPI transaction?
ତ କରେକ୍ଟ ଆନ୍ସର ହେଉଛି 300 ଲକ୍ଷ କୋଟି। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା କିଛିଟା ପଏଣ୍ଟ ଦେଖିବା ଆମେ। ତ ଡେଲି ଏଭରେଜ ଟ୍ରାଞ୍ଜାକ୍ସନ୍ ହେଉଛି 698 ମିଲିୟନ ଆଉ ତାର ଭ୍ୟାଲ୍ୟୁ ହେଉଛି 90,217 କୋଟି। ତାପରେ ଇୟର ଅନ୍ ଭଲ୍ୟୁମ୍ ଗ୍ରୋଥ୍ କେତେ ହୋଇଛି ନା 29% ବଢ଼ିଛି। ତାପରେ 2024 ମସିହାରେ ଟ୍ରାଞ୍ଜାକ୍ସନ୍ ଥିଲା 172 ବିଲିୟନ ଟଙ୍କା। ଓକେ, ନେକ୍ସଟ ଆମେ ଦେଖିବା, first Vande Bharat sleeper train will run between, ମାନେ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ହେଲା, ସ୍ଲିପର ଟ୍ରେନ୍ କାହା କାହା ମଧ୍ୟରେ ଚାଲିବ? ତ କରେକ୍ଟ ଆନ୍ସର ହେଉଛି ଗୁଆହାଟୀ ଏବଂ ହାୱଡ଼ା ମଧ୍ୟରେ ଚାଲିବ। ଓକେ, ଏଟାକୁ ମନେ ରଖିନେବେ। ଏଥିରେ 16ଟି କୋଚ୍ ରହିବ। ପ୍ୟାସେଞ୍ଜର କାପାସିଟି 823 ଜଣ ପ୍ୟାସେଞ୍ଜର ବସିପାରିବେ। ଆଉ ଏଇଟାକୁ ଡେଭଲପ୍ କରିଛନ୍ତି ଭାରତ ଆର୍ଥ ମୁଭର୍ସ ଲିମିଟେଡ୍ ବା ବିଇଏମ୍ଏଲ୍। ତା କାହା ସହିତ ନା ଇଣ୍ଟେଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ବା ଆଇସିଏଫ୍ ଟେକ୍ନୋଲୋଜି ସହିତ ମିଶିକି ଡେଭଲପ୍ କରିଛନ୍ତି। ଆଉ ଏଇଟାକୁ ମାନେ କିଏ ଆରମ୍ଭ କରିଛନ୍ତି? ପ୍ରଧାନମନ୍ତ୍ରୀ ମୋଦି ଜାନୁଆରୀ ମାସରେ ଫ୍ଲାଗ ଅଫ୍ କରିଛନ୍ତି ବା ଶୁଭାରମ୍ଭ କରିଛନ୍ତି। ଆଉ ଏହାର ସ୍ପିଡ୍ ରହିବ 180 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, ମାନେ ମାର୍କେଟ ଆକ୍ସେସ୍ ସପୋର୍ଟ ସ୍କିମ୍ ଯେଉଁଟାକୁ ଭାରତ ସରକାର ଲଞ୍ଚ କରିଛନ୍ତି, ତାର ଟୋଟାଲ ଆଉଟଲେ କେତେ ବା ତାର ଟୋଟାଲ ବଜେଟ୍ କେତେ? ତ କରେକ୍ଟ ଆନ୍ସର ହେଉଛି 4531 କୋଟି ଟଙ୍କା। ଓକେ, ନେକ୍ସଟ ହେଲା ଏଇ ସ୍କିମ୍ଟା ମାନେ 2026 ଫାଇନାନ୍ସିଆଲ ଇୟରରୁ 2031 ବା 6 ବର୍ଷ ପାଇଁ କାର୍ଯ୍ୟକାରୀ ରହିବ ବା ତାର କାର୍ଯ୍ୟ ରହିବ ବା ତାର ପିରିୟଡ଼ ରହିବ। ଆଉ ଏଇଥିପାଇଁ 500 କୋଟି ଟଙ୍କା ଦିଆଯାଇଛି। ଆଉ ଏଇଟା ଏକ୍ସପୋର୍ଟ ପ୍ରମୋସନ୍ ମିଶନର ଗୋଟେ ପାର୍ଟ ଅଟେ ବା ଅଂଶ ଅଟେ, ଯେଉଁଥିରେ କି 25,060 କୋଟି ଟଙ୍କା ଦିଆଯାଇଛି। ହେଲା, ଆଉ ଏଇଟା ଏମ୍ଏସ୍ଏମ୍ଇ ଏବଂ ଫାର୍ଷ୍ଟ ଟାଇମ୍ ଏକ୍ସପୋର୍ଟର ମାନଙ୍କ ମଧ୍ୟରେ କ'ଣ କରିବ ବା ସରି ତାକୁ ଫୋକସ୍ କରିବ। ହେଲା, ମାନେ ଇଣ୍ଡିଆର ବାହାରକୁ ଯେଉଁ ଏକ୍ସପୋର୍ଟ କରାଯାଉଛି, ତା ଉପରେ ଏଇଟା ଫୋକସ୍ କରିବ। ଓକେ, ଏଇ ସ୍କିମ୍ଟା। ନେକ୍ସଟ ହେଲା 2025 ୱାର୍ଲଡ ରାପିଡ୍ ଓପନ୍ ଚେସ୍ ଚାମ୍ପିଅନସିପ୍ର ୱିନର କିଏ? ତ କରେକ୍ଟ ଆନ୍ସର ହେଉଛି ମ୍ୟାଗ୍ନସ୍ କାର୍ଲସନ୍। ଇଏ ନରୱେର ଅଟନ୍ତି। ଓକେ, ଆଉ ୱାର୍ଲଡର ନମ୍ବର 1 ଖେଳାଳି ଅଟନ୍ତି। ତାପରେ ମ୍ୟାଗ୍ନସ୍ କାର୍ଲସନଙ୍କର ଏଇଟା ହେଉଛି ଷଷ୍ଠମ, ଓକେ, ରାପିଡ୍ ଏବଂ ନାଇନ୍ଥ ବ୍ଲିଟ୍ଜ ଟାଇଟିଲ୍ ଅଟେ। ଓକେ, ୱିମେନ୍ସ ବ୍ଲିଟ୍ଜ ୱିନର ହେଉଛନ୍ତି ବିବିସାରା ଆସୋବାୟେଭା, ଯିଏକି କାଜାକସ୍ଥାନର। ତାପରେ ଇଣ୍ଡିଆର ମେଡାଲିଷ୍ଟ ହେଉଛନ୍ତି ଅର୍ଜୁନ ଇରିଗାସି ଏବଂ କୋନେରୁ ହାମ୍ପି। ଏ ଦୁଇ ଜଣ ବ୍ରୋଞ୍ଜ ମେଡାଲ ପାଇଛନ୍ତି। ଓକେ, ମାନେ ବୋଥ୍ ୱାର୍ଲଡ ରାପିଡ୍ ଚାମ୍ପିଅନସିପ୍ରେ ଅର୍ଜୁନ ଇରିଗାସି ପାଇଛନ୍ତି ଏବଂ ବ୍ଲିଟ୍ଜ ଚାମ୍ପିଅନସିପ୍ରେ କୋନେରୁ ହାମ୍ପି ପାଇଛନ୍ତି ବ୍ରୋଞ୍ଜ। ଓକେ, ତାପରେ ୱାର୍ଲଡ ରାପିଡ୍ ଚେସ୍ ଚାମ୍ପିଅନସିପ୍ରେ ଆଲେକ୍ସାଣ୍ଡ୍ରା ଗୋରିଚିଙ୍କିନା ରଷିଆର ଇଏ ପାଇଛନ୍ତି, ମାନେ ଇଏ ଜିତିଛନ୍ତି। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର Pralay missile test was conducted off the coast of, ମାନେ କେଉଁ କୋଷ୍ଟ ବା କେଉଁ ଉପକୂଳରୁ ହେଲା ପ୍ରଳୟ ମିସାଇଲକୁ ଟେଷ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଓଡ଼ିଶାର ଚାନ୍ଦିପୁର। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଓକେ, ଏଇଟା ସଲଭୋ ଲଞ୍ଚ କରାଯାଇଥିଲା, ମାନେ ଦୁଇଟା ମିସାଇଲ ଏକାଥରକେ ଲଞ୍ଚ କରାଯାଇଥିଲା, ମାନେ ଗୋଟେ ପରେ ଆଉ ଗୋଟେ କରାଯାଇଥିଲା। ଓକେ, ଆଉ ଏଇଟା 31 ଡିସେମ୍ବର 2025ରେ ମାନେ ଲଞ୍ଚ ହୋଇଥିଲା। ଆଉ ଏଇଟାକୁ ବିଡିଏଲ୍ ବା ଭାରତ ଡାଇନାମିକ୍ ଲିମିଟେଡ୍ ଏବଂ ବିଇଏଲ୍ ମାନେ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ଏଟାକୁ ପ୍ରଡ୍ୟୁସ୍ କରିଥିଲେ। ଓକେ, ଆଉ ଏଟାକୁ ଡେଭଲପ୍ କରାଯାଇଥିଲା ରିସର୍ଚ୍ଚ ସେଣ୍ଟର ଇମାରତ, ଯେଉଁଟାକି ହାଇଦ୍ରାବାଦର ଗୋଟେ, ଓକେ, ଗୋଟେ କମ୍ପାନୀ ଗୋଟେ। କାହା ସହିତ ମିଶିକିନା? ଡିଆରଡିଓର କିଛିଟା ଲ୍ୟାବୋରେଟୋରିଜ ମାନଙ୍କ ସହିତ ମିଶିକି ଇଏ ଡେଭଲପ୍ କରିଥିଲେ। ଓକେ, ନେକ୍ସଟ ହେଲା ୱାର୍ଲଡ ଇଣ୍ଟ୍ରୋଭର୍ଟ ଡେ 2 ଜାନୁଆରୀରେ ସେଲିବ୍ରେଟ୍ କରାଯାଏ। ଥିମ୍ ହେଉଛି 2026ର କ୍ୱାଇଟଲି ଚେଞ୍ଜିଂ ଟୁମୋରୋ। ନେକ୍ସଟ ହେଲା ଗୋଆ ଆନାଉନ୍ସ କରିଛି ତାର ତୃତୀୟ ଡିଷ୍ଟ୍ରିକ୍ଟ କୁଶାବତୀ। କ'ଣ ତାର ନାଁ? କୁଶାବତୀ। ହେଲା, ଗୋଆର କେବଳ ଦୁଇଟା ଡିଷ୍ଟ୍ରିକ୍ଟ ଥିଲା, ଯେଉଁଟାକି ହେଲା ନର୍ଥ ଗୋଆ ଏବଂ ସାଉଥ ଗୋଆ। ବର୍ତ୍ତମାନ ତିନୋଟି ହୋଇଯାଇଛି କୁଶାବତୀ। ଓକେ, ଗୋଆର କ୍ୟାପିଟାଲ ହେଉଛି ପାଣାଜୀ। ଚିଫ ମିନିଷ୍ଟର ହେଉଛନ୍ତି ପ୍ରମୋଦ ସାବନ୍ତ, ଗଭର୍ଣ୍ଣର ହେଉଛନ୍ତି ଅଶୋକ ଗଜପତି ରାଜୁ। ଓକେ, ନେକ୍ସଟ ହେଲା ଆସାମ। ଓକେ, ଆସାମ ପ୍ରଥମ ଷ୍ଟେଟ୍ ହୋଇଯାଇଛି। କ'ଣ ପାଇଁ ନା ଏଇଥ୍ ଷ୍ଟେଟ୍ ପେ କମିଶନ, ଯେଉଁ ଅଷ୍ଟମ ବେତନ ଯେଉଁ କରାଯିବ ହେଲା ପେ କମିଶନକୁ, ମାନେ ପ୍ରଥମେ ଇଏ ଷ୍ଟେପ୍ ନେଇଛି। ହେଲା, ମାନେ ଦେବାକୁ କେବେଠାରୁ? 1 ଜାନୁଆରୀ 2026ରୁ ଲାଗୁ କରିବ। ଓକେ, ଏଟାକୁ ମନେ ରଖିନେବେ। ଆସାମର କ୍ୟାପିଟାଲ ହେଉଛି ଦିସପୁର। ସିଏମ୍ ହେଉଛନ୍ତି ହିମନ୍ତ ବିଶ୍ୱ ଶର୍ମା, ଗଭର୍ଣ୍ଣର ହେଉଛନ୍ତି ଲକ୍ଷ୍ମଣ ଆଚାର୍ଯ୍ୟ। ତାପରେ ନେକ୍ସଟ ହେଲା ପ୍ରଥମ ଥର ପାଇଁ ହେଲା ଏ କେୟାରଫୁଲି କ୍ୟୁରେଟେଡ୍ ଏନିମଲ୍ କଣ୍ଟିଜେଣ୍ଟ ହେଲା କ'ଣ ଇଣ୍ଡିଆନ୍ ଆର୍ମିରେ ହେଲା ଗୋଟେ ରିମାଉଣ୍ଟ ଆଣ୍ଡ ଭେଟେନାରୀ କର୍ପସ ହେଲା ଇଣ୍ଡିଆନ୍ ଆର୍ମି ଗୋଟେ ମାନେ ଶୋ କରିବେ। କେଉଁ ଜାଗାରେ ନା ରିପବ୍ଲିକ୍ ଡେ 2026ରେ ଗୋଟେ ଏନିମଲ୍ କଣ୍ଟିଜେଣ୍ଟ ଇଣ୍ଡିଆନ୍ ଆର୍ମିର ଶୋ କରାଯିବ। ଓକେ, ଯେଉଁ ପ୍ୟାରେଡ୍ରେ ଶୋ କରିବେ। ଏଇଥିରେ ଦୁଇଟା ବ୍ୟାକ୍ଟ୍ରିଆନ୍ କ୍ୟାମେଲ୍, ଚାରିଟା ଜସ୍କର ପୋନିଜ୍, ଚାରିଟା ରେପ୍ଟର୍ସ, 10ଟି ଇଣ୍ଡିଆନ୍ ବ୍ରିଡ୍ ଆର୍ମି ଡଗ୍ ହେଲା, ତାପରେ ଛଅଟି କନଭେନ୍ସନାଲ ମିଲିଟାରୀ ଡଗ୍ ଏଇଥିରେ ଯେଉଁ ମିଶିଥିବେ, ଓକେ, ଏଇ ଆନିମଲ୍ କଣ୍ଟିନଜେଣ୍ଟରେ। ନେକ୍ସଟ ହେଲା ଇସ୍ରାଏଲ ପ୍ରାଇଜ୍ ଫର୍ ପିସ୍, ଯେଉଁଟାକି ଇସ୍ରାଏଲର ସବୁଠାରୁ ହାଏଷ୍ଟ ସିଭିଲିଆନ୍ ଓନର ଅଟେ। ଏଇଟା ୟୁଏସ୍ର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପକୁ ଦିଆଯାଇଛି। ଓକେ, ଏଇଟାକୁ ବି ମନେ ରଖିନେବେ। Who among the following were appointed as Additional Solicitor General for the Supreme Court? Supreme Court ପାଇଁ କେଉଁମାନଙ୍କୁ ଏଡିସନାଲ ସଲିସିଟର ଜେନେରାଲ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଦାବିନ୍ଦର ପଲ ସିଂ, କନକ ମେଦଲା, ରବୀନ୍ଦ୍ର କୁମାର ଏବଂ ଅନିଲ କୌଶିକକୁ ମାନେ ASG ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ ହେଲା ଆମର ଯେ ଏଇଟା ମନେ ରଖିନେବେ, ମାନେ ହେଉଛନ୍ତି ସିନିୟର ଆଡ଼ଭୋକେଟ୍ ମାନେ, ଆଉ ୟାଙ୍କର କାର୍ଯ୍ୟକାଳ ରହିବ 3 ବର୍ଷ ପାଇଁ। ଓକେ, ନେକ୍ସଟ ହେଲା ଆମର who has been elected chair of the, sorry, Badminton World Federation Athlete Commission 2026ରୁ 29 term ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି PV ସିନ୍ଧୁଙ୍କୁ ହେଲା BWF athlete commissioner chairman ଆପଏଣ୍ଟ କରାଯାଇଛି। ତାଙ୍କର କାର୍ଯ୍ୟକାଳ ରହିବ 2026ରୁ 2029 ପର୍ଯ୍ୟନ୍ତ। ଓକେ, ନେକ୍ସଟ ହେଲା ଆମର ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଡେପୁଟି ଚେୟାରମ୍ୟାନ୍ କରାଯାଇଛି ଦିବୋରା ଜିଲିଙ୍କୁ, ଯିଏକି ନେଦରଲ୍ୟାଣ୍ଡର। ୟାଙ୍କୁ ବି 3 ବର୍ଷ ପାଇଁ ୟାଙ୍କର ବି କାର୍ଯ୍ୟକାଳ ରହିବ। ତାପରେ BWFର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1934 ମସିହା। ହେଡ଼କ୍ୱାର୍ଟର ହେଉଛି କୁଆଲାଲୁମ୍ପୁର, ମଲେସିଆ। ପ୍ରେସିଡେଣ୍ଟ ଅଛନ୍ତି ଖୁନିଙ୍ଗ ପାଟାମା ଲିସ୍ ବାଦ ଟ୍ରାକୁଲ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର NPCI ବା National Payments Corporation of India launch କରିଛି କେଉଁ ପୋର୍ଟାଲକୁ ହେଲା UPI auto pay ମ୍ୟାଣ୍ଡେଟ୍କୁ ମ୍ୟାନେଜ୍ କରିବା ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି upihelp.npci.org.in. Okay, option C is the correct answer. Okay, ତ ଏଇଟାକୁ ସେ ଲଞ୍ଚ କରିଛି NPCI। ତାପରେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଜାଣିନେବା ୟାର। ଏଇଟା ମାଣ୍ଡାଟୋରି କରାଯାଇଛି, 31 ଡିସେମ୍ବର 2025ରୁ ଏଇଟା ଲାଗୁ କରାଯିବ। ଓକେ, SBI 290 million recurring payments handle ମାନେ ଏକା କରୁଛି, ଆଉ ଏଇଟା ଲାର୍ଜେଷ୍ଟ ପ୍ରୋସେସର ଅଟେ UPI auto pay ଟ୍ରାଞ୍ଜାକ୍ସନର state bank of ଇଣ୍ଡିଆଟି। ଓକେ, ତାପରେ ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କ ସବୁଠାରୁ ଫାଷ୍ଟେଷ୍ଟ ବା ଦ୍ରୁତ ଗତିରେ ବିକାଶ କରୁଛି ଏବଂ 89.7 ମିଲିୟନ ଗୋଟେ ବର୍ଷରେ ଇନକ୍ରିଜ୍ ହୋଇଛି ତାର। ତାପରେ NPCIର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 2008 ମସିହା। NPCIର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ ଏବଂ MD ଆଉ CEO ଅଛନ୍ତି ଦିଲୀପ ଆସବେ। ଓକେ, ନେକ୍ସଟ ହେଲା SEBI excluded which instrument from BSDA eligibility valuation? Okay, BSDA eligibility ଭ୍ୟାଲୁଏସନ୍ରୁ ସେବି ବା Security Exchange Board of India କେଉଁ ଇନଷ୍ଟ୍ରୁମେଣ୍ଟକୁ ଅଲଗାଇ ଦେଇଛି ବା ଏକ୍ସକ୍ଲୁଡ୍ କରିଛି? ତ କରେକ୍ଟ ଆନ୍ସର ହେଉଛି ଜିରୋ କୁପନ୍ ଜିରୋ ପ୍ରିନ୍ସିପାଲ ବଣ୍ଡସକୁ ଅଲଗାଇ ଦେଇଛି ବା ଏକ୍ସକ୍ଲୁଡ୍ କରିଛି। ଓକେ, ଯେଉଁ ଏଇଟା ସେବି ତ କରିଥିବେ, ଜାଣିଥିବେ। ତାପରେ ZCJP ମାନେ କ'ଣ? Zero coupon zero principal. Okay, ଏଇଟାକୁ ଡିଲିଷ୍ଟ କରିଦିଆଯାଇଛି। ଓକେ, ଏହାର ଭ୍ୟାଲୁ ମାନେ ଭ୍ୟାଲୁଏସନ୍କୁ, ଭ୍ୟାଲୁଏସନ୍ ଥ୍ରେସୋଲ୍ଡକୁ। ଓକେ, କ'ଣ ପାଇଁ ନା ବେସିକ୍ ସର୍ଭିସେସ୍ ଡିମାଟ୍ ଆକାଉଣ୍ଟ ବା BSDA ଇଲିଜିବିଲିଟିକୁ ଡିଟରମାଇନ୍ ବା ସୁଦୃଢ଼ କରିବା ପାଇଁ। ଓକେ, ତାପରେ ଏଇଟାକୁ ମାନେ ଏଇଟା ମାର୍ଚ୍ଚ 31, 2026 ଠାରୁ ଲାଗୁ କରାଯିବ ଏଇଟା। ଆଉ ଯେଉଁ ମାନେ ସ୍ମଲ୍ ଇନଭେଷ୍ଟର ମାନଙ୍କର ଯାହାର 10 ଲକ୍ଷରୁ କମ୍ ଇନକମ୍ ଅଛି, ତାଙ୍କୁ ସପୋର୍ଟ କରାଯିବ ଏଇଥିରେ। ଓକେ, ତାପରେ ସେବିର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି ଏପ୍ରିଲ 12, 1988 ମସିହା। ଆଉ ଆକ୍ଟ ହେଉଛି ସେବି ଆକ୍ଟ 1992। ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ଚେୟାରମ୍ୟାନ୍ ହେଉଛନ୍ତି ତୁହିନ କାନ୍ତା ପାଣ୍ଡେ। ଓକେ, ଏଇଟାକୁ ମନେ ରଖିନେବେ। Which airlines receive NOC from MOCA? ତ କରେକ୍ଟ ଆନ୍ସର୍ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଅଲ୍ ହେଲା ଅଲ୍ ହିନ୍ଦ ଏୟାର ଏବଂ ଫ୍ଲାଏ ଏକ୍ସପ୍ରେସ୍ ହେଲା MOCAରୁ NOC receive କରିଛି। ତ ମାନେ କ'ଣ ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍ ବା MOCAରୁ ହେଲା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବା NOC ଦୁଇଟି ନୂଆ ଏୟାରଲାଇନ୍ ମାନେ ଯାହାର ନାଁ ହେଉଛି ଅଲ୍ ହିନ୍ଦ ଏକ୍ସପ୍ରେସ୍, ଅଲ୍ ହିନ୍ଦ ଏୟାର ଏବଂ ଫ୍ଲାଏ ଏକ୍ସପ୍ରେସ୍ ମାନେ ରିସିଭ୍ କରିଛନ୍ତି। ଓକେ, ଏମାନେ 2026ରୁ ୟାଙ୍କର କାମ କରିବା ଆରମ୍ଭ କରିବେ। ଓକେ, ତାପରେ ୟା ପରେ ପରେ ଏୟାର ଅପରେଟର ସାର୍ଟିଫିକେଟ୍ ହେଲା ଏଇଟା DGCA ବା ଡିରେକ୍ଟୋରେଟ୍ ଜେନେରାଲ ଅଫ୍ ସିଭିଲ୍ ଏଭିଏସନ୍ରୁ ହେଲା ଏଇଟା ସେମାନେ ଆଣିବେ। ଓକେ, ମାନେ ତାଙ୍କର ଦରକାର ଅଟେ। ଏଇଟା ଆଣିଲେ ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିପାରିବେ। ଓକେ, ନେକ୍ସଟ ଆମେ ଦେଖିବା ଯେ ଡୋମେଷ୍ଟିକ୍ ଏଭିଏସନ୍ ମାର୍କେଟରେ ଇଣ୍ଡିଗୋ ଏବଂ ଏୟାର ଇଣ୍ଡିଆ ମାନେ ଡୋମିନେଟ୍ କରୁଛି। ଓକେ, ଆଉ ଏ ଦୁଇଟା କମ୍ପାନୀ ମିଶିକି 90% ପ୍ୟାସେଞ୍ଜର ଟ୍ରାଫିକକୁ କଣ୍ଟ୍ରୋଲ କରୁଛନ୍ତି ଇଣ୍ଡିଆର। ଓକେ, ନେକ୍ସଟ ହେଲା ଆମର ଇଣ୍ଡିଆର ପ୍ରଥମ ଇଣ୍ଡିଜିନିୟସ୍ ବା ଇଣ୍ଡିଆରେ ତିଆରି ହୋଇଥିବା ପ୍ରଥମ 1.5 ଟେସ୍ଲା MRI scanner କିଏ ଡେଭଲପ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଭୋକ୍ସେଲ୍ ଗ୍ରିଡ୍ସ। ହେଲା, ଭୋକ୍ସେଲ୍ ଗ୍ରିଡ୍ସ ବୋଲି ଗୋଟେ କମ୍ପାନୀ ଅଛି, ସିଏ ହେଲା କ'ଣ କରିଛି ନା ଇଣ୍ଡିଆର ପ୍ରଥମ ଇଣ୍ଡିଜିନିୟସ୍ 1.5 T MRI ସ୍କାନରକୁ ଡେଭଲପ୍ କରିଛି। ଓକେ, ତାପରେ ଏଇଟାକୁ ଇନଷ୍ଟଲ୍ କରାଯିବ ଚନ୍ଦ୍ରପୁର କ୍ୟାନ୍ସର କେୟାର ଫାଉଣ୍ଡେସନ୍ ମହାରାଷ୍ଟ୍ରରେ, ଆଉ ଏଇଟା 40% ଶସ୍ତା ରହିବ। ଓକେ, ତାପରେ ଏଟାକୁ ଡେଭଲପ୍ କରାଯାଇଛି ନ୍ୟାସନାଲ୍ ବାୟୋଫାର୍ମା ମିଶନ ଅଣ୍ଡରରେ ଏଟାକୁ ଡେଭଲପ୍ କରାଯାଇଛି। ଆଉ ଏଇଥିରେ ଯେଉଁ ଟେକ୍ନୋଲୋଜି, କେଉଁ ଟେକ୍ନୋଲୋଜି ୟୁଜ୍ କରାଯିବ ନା helium free dry magnet design ଟେକ୍ନୋଲୋଜିକୁ use କରାଯିବ। ଓକେ, ଏଟାକୁ ମନେ ରଖିନେବେ। ତାପରେ ଇଣ୍ଡିଆର ପ୍ରଥମ ଅର୍ଗାନାଇଜ୍ କ୍ରାଇମ୍ ନେଟୱାର୍କ ଡାଟାବେସ୍ କାହା ଦ୍ୱାରା ଲଞ୍ଚ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଏବଂ ମିନିଷ୍ଟ୍ରି ଅଫ୍ କୋଅପରେସନ୍ ଦ୍ୱାରା ଲଞ୍ଚ କରାଯାଇଛି। ଓକେ, ଆଉ ଏଟାକୁ ୟୁନିୟନ ମିନିଷ୍ଟର ବା କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଲଞ୍ଚ କରିଛନ୍ତି। ଓକେ, ଏଇଟା ଇଣ୍ଡିଆର ପ୍ରଥମ ଅର୍ଗାନାଇଜ୍ କ୍ରାଇମ୍ ନେଟୱାର୍କ ଡାଟାବେସ୍ ବା OCND ଅଟେ। ଓକେ, କ'ଣ ପାଇଁ ନା କ୍ରାଇମ୍ ଏବଂ ଟେରର ଲିଙ୍କ ନେଟୱାର୍କ ମାନଙ୍କୁ ମାନେ କ'ଣ କରିବା ପାଇଁ, ହଟେଇବା ପାଇଁ ଆମ ଇଣ୍ଡିଆରୁ। ଓକେ, ଆଉ ଏଇଟା ଆଣ୍ଟି ଟେରର କନଫରେନ୍ସ 2025 ଯେଉଁଟାକି ନ୍ୟୁ ଦିଲ୍ଲୀରେ ହୋଇଥିଲା, ସେଇ ଜାଗାରେ ଏଇଟାକୁ ମାନେ ଅନଭିଲ୍ ବା ଲଞ୍ଚ କରାଯାଇଛି। ଆଉ ଏଇଟା ଡେଭଲପ୍ କରାଯାଇଛି ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି NIA ଏବଂ State Police Forces and National Intelligence Grid ବା ନେଟ୍ ଗ୍ରିଡ୍ ସହିତ ମିଶିକି ଏଇଟାକୁ କ'ଣ କରାଯାଇଛି? ଡେଭଲପ୍ କରାଯାଇଛି। ଓକେ, ତାପରେ ନେକ୍ସଟ ହେଲା India will assume chairmanship of the Kimberley Process from, ମାନେ କିମ୍ବରଲି ପ୍ରୋସେସ୍ର ଚେୟାରମ୍ୟାନସିପ୍ ଇଣ୍ଡିଆ କେବେଠାରୁ ଏଜ୍ୟୁମ୍ କରିବ? ତ କରେକ୍ଟ ଆନ୍ସର୍ ହେଉଛି ଜାନୁଆରୀ 1, 2026 ଠାରୁ। ଓକେ, ଏଇଟା କ'ଣ, କିମ୍ବରଲି ପ୍ରୋସେସ୍ କ'ଣ ନା କିମ୍ବରଲି ପ୍ରୋସେସ୍ ହେଉଛି ଯେ ଏଇଟା ସୁନା ବାହାର କରାଯିବ। ଓକେ, କେଉଁ ଜାଗାରୁ ନା ଇଣ୍ଡିଆ ହେଉଛି ତୃତୀୟ, ମାନେ ଥାର୍ଡ଼ ଟାଇମ୍ ଏଟାକୁ ଚେୟାର କରିବ। ଆଉ କିମ୍ବରଲି ପ୍ରୋସେସ୍ 2003 ମସିହାରେ ଆସିଥିଲା। ହେଡ଼କ୍ୱାର୍ଟର ହେଉଛି ଗାବୋରୋନ୍, ବୋଟ୍ସୱାନା। ଏକ୍ଜିକ୍ୟୁଟିଭ୍ ସେକ୍ରେଟାରୀ ଅଛନ୍ତି ବୋଜୁନ୍ ତାଙ୍ଗ। ଓକେ, ଆଉ ଇଣ୍ଡିଆର ନୋଡାଲ ଏଜେନ୍ସି ହେଉଛି Gem and Jewellery Export Promotion Council, ଯେଉଁଟାକି Ministry of Commerce and Industry ଅଣ୍ଡରରେ ଆସୁଛି। ଓକେ, ତ ଏ କିମ୍ବରଲି ପ୍ରୋସେସ୍ କ'ଣ? ସାଉଥ ଆଫ୍ରିକାର ଯେଉଁ କିମ୍ବରଲି ଯେଉଁ ଅଛି, ସେଇ ଜାଗାରୁ ସୁନା ବାହାର କରିବା ହେଉଛି ଏହାର ଉଦ୍ଦେଶ୍ୟ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା where was IGU 124 Amateur Championship held? ଏଇଟା ଗଲ୍ଫ ଚାମ୍ପିଅନସିପ୍ ଅଟେ। ଓକେ, କିଏ ଏଇଟା କେଉଁ ଜାଗାରେ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଟୋଲିଗୁଙ୍ଗେ କ୍ଲବରେ ହୋଇଥିଲା ଏଇଟା। ଓକେ, ଏଇଟାକୁ ମନେ ରଖିନେବେ। ଆଉ ଏହାର ୱିନର ହେଉଛନ୍ତି ସୁଖମାନ ସିଂ। ଆଉ ଏଇଟା ଷ୍ଟାର୍ଟ ହୋଇଥିଲା 1892 ମସିହାରେ। ଓକେ, ଏଇଟାକୁ ମନେ ରଖିନେବେ। କେଉଁ ଜାଗାରେ ହୋଇଥିଲା? ଟୋଲିଗୁଙ୍ଗେ କ୍ଲବରେ ହୋଇଥିଲା। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ସ୍ମୃତି ମାନ୍ଧାନା କେତେ ରନ୍ ପ୍ରଥମ ଏସୀୟ ହୋଇଛନ୍ତି କେତେ ରନ୍ ସ୍କୋର କରିବାରେ? ତ କରେକ୍ଟ ଆନ୍ସର୍ ହେଉଛି 4000 T20 run score କରିବାରେ ସେ ହେଉଛନ୍ତି ପ୍ରଥମ ଏସୀୟ ଅଟନ୍ତି। ଓକେ, ଆଉ ଏ 154ଟି ୱିମେନ୍ସ T20 ମ୍ୟାଚ୍ରେ ଏଇ ରନ୍ 4007 ରନ୍ କରିଛନ୍ତି। କିନ୍ତୁ ତାଙ୍କର ଆଗରେ ଆଉ ଜଣେ ପ୍ଲେୟର ଅଛନ୍ତି, ତାଙ୍କ ନାଁ ହେଉଛି ସୁଜିତ ବେଟ୍ସ, ଯିଏକି ନ୍ୟୁଜିଲାଣ୍ଡର ଅଟନ୍ତି। ସେ 4716 ରନ୍ 177ଟି ମ୍ୟାଚ୍ରେ କରିଛନ୍ତି। ଓକେ, ତାପରେ ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର 2025, ଯେଉଁଟାକି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଦେଇଛନ୍ତି ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର 2025 ହେଲା। କେଉଁଟା? ଏଇଟା ରାଷ୍ଟ୍ରପତି ଭବନରେ ଏଇଟା ମାନେ କରାଯାଇଥିଲା। ଓକେ, ଏଇଟା ହେଉଛି ସେକେଣ୍ଡ ଏଡିସନ୍ ଅଟେ। 24ଟି ଆୱାର୍ଡ଼ ଦିଆଯିବ ଚାରୋଟି କ୍ୟାଟେଗୋରୀରେ। ସେ କ୍ୟାଟେଗୋରୀ କେଉଁ କେଉଁଟା? ବିଜ୍ଞାନ ରତ୍ନ, ବିଜ୍ଞାନ ଶ୍ରୀ, ବିଜ୍ଞାନ ଯୁବା ଏବଂ ବିଜ୍ଞାନ ଟିମ୍ ହେଲା। କାହା କାହାକୁ କେଉଁ ପୁରସ୍କାର ମିଳିଛି ଦେଖିନେବା। ବିଜ୍ଞାନ ରତ୍ନରେ ମିଳିଛି, ପୋଷ୍ଟୁମସରେ ମରଣୋପରାନ୍ତ ମିଳିଛି ଲେଟ୍ ପ୍ରଫେସର ଜୟନ୍ତ ବିଷ୍ଣୁ ନର୍ଲିକରକୁ, ଯିଏକି IUCAର ପୁନେର ଅଟନ୍ତି। ଓକେ, ତାପରେ ଆମେ ଦେଖିବା ବିଜ୍ଞାନ, ଏଇଟା ବିଜ୍ଞାନ ରତ୍ନ ହେଲା। ବିଜ୍ଞାନ ଶ୍ରୀ ମିଳିଛି, ଏଗ୍ରିକଲଚରାଲ ସାଇନ୍ସରେ ମିଳିଛି ଡକ୍ଟର ଜ୍ଞାନେନ୍ଦ୍ର ପ୍ରତାପ ସିଂ। ଆଟମିକ୍ ଏନର୍ଜିରେ ମିଳିଛି ଡକ୍ଟର ୟୁସୁଫ ମହମ୍ମଦ ସିଖ। ତାପରେ ବାୟୋଲୋଜିକାଲ ସାଇନ୍ସରେ ମିଳିଛି ଡକ୍ଟର କୁମାର ସ୍ୱାମୀ ଥଙ୍ଗରାଜ। କେମିଷ୍ଟ୍ରିରେ ମିଳିଛି ପ୍ରଫେସର ଥଲାପତି, ସରି, ଥଲାପିଲ ପ୍ରଦୀପ। ଏନଭାୟରମେଣ୍ଟାଲ ସାଇନ୍ସରେ ମିଳିଛି ଡକ୍ଟର ଏସ୍ ଭେଙ୍କଟ ମୋହନ। ତାପରେ ଇଞ୍ଜିନିୟରିଂ ଆଣ୍ଡ ସାଇନ୍ସରେ ମିଳିଛି ପ୍ରଫେସର ଅନିରୁଦ୍ଧ ବି ପଣ୍ଡିତ ହେଲା। ତାପରେ ମ୍ୟାଥମେଟିକ୍ ଆଣ୍ଡ କମ୍ପ୍ୟୁଟର ସାଇନ୍ସରେ ମିଳିଛି ପ୍ରଫେସର ମୋହନ ଏମ୍ ଜେ। ତାପରେ ସ୍ପେସ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ମିଳିଛି ଶ୍ରୀ ଜୈନ ଏନ୍କୁ ହେଲା, ଇସ୍ରୋର ଚେୟାର, ବେଙ୍ଗଲୁରୁର ଅଟନ୍ତି। ତାପରେ ବିଜ୍ଞାନ ଯୁବା, ଯେଉଁଟାକୁ ଆମେ କହୁଛେ ଶାନ୍ତି ସ୍ୱରୂପ ଭଟନଗର ପ୍ରାଇଜ୍ କହୁଛେ, ଏଗ୍ରିକଲଚରାଲ ସାଇନ୍ସରେ ପାଇଛନ୍ତି ଡକ୍ଟର ଜଗଦୀଶ ଗୁପ୍ତା କପୁଗାନ୍ତି। ତାପରେ ଏଗ୍ରିକଲଚରାଲ ସାଇନ୍ସରେ ଡକ୍ଟର ସ୍ୱତନ୍ତ୍ର କୁମାର ମଙ୍ଗରୁଥିଆଙ୍କୁ ବି ଦିଆଯାଇଛି। ବାୟୋଲୋଜିକାଲ ସାଇନ୍ସରେ ଡକ୍ଟର ଦୀପା ଆଘାସିକୁ ଦିଆଯାଇଛି। ତାପରେ ବାୟୋଲୋଜିକାଲ ସାଇନ୍ସରେ ପ୍ରଫେସର ଦବାରକର ସେନଗୁପ୍ତାଙ୍କୁ ଦିଆଯାଇଛି। କେମିଷ୍ଟ୍ରିରେ ଡକ୍ଟର ଦିବେନ୍ଦୁ ଦାସଙ୍କୁ ଦିଆଯାଇଛି ଏବଂ ଆର୍ଥ ସାଇନ୍ସରେ ଡକ୍ଟର ୱାଲିର ରେହମାନଙ୍କୁ ଦିଆଯାଇଛି ଏବଂ ଇଞ୍ଜିନିୟରିଂ ସାଇନ୍ସରେ ପ୍ରଫେସର ଆର୍କା ପ୍ରଭୁ ବାସୁଙ୍କୁ ଦିଆଯାଇଛି। ଓକେ, ତାପରେ ମ୍ୟାଥମେଟିକ୍ ଆଣ୍ଡ କମ୍ପ୍ୟୁଟର ଏଟାକୁ ଦେଖିନେବେ ଫ୍ରେଣ୍ଡସ୍ ଆପଣ, ଭିଡ଼ିଓଟି ବେଶୀ ଲମ୍ବା ହେଇଯିବ, ନହେଲେ ଏଟାକୁ ପଜ୍ କରିକି ଦେଖିନେବେ। ଓକେ, ତାପରେ ଏଟା ଦେଖନ୍ତୁ, ବିଜ୍ଞାନ ଟିମ୍ କାହାକୁ ମିଳିଛି ନା ଟିମ୍ ଏରୋମା ମିଶନ, ଯେଉଁଟାକି CSIR CIMAP launch କରିଥିଲା। ଓକେ, ନେକ୍ସଟ ଆମେ Indian Coast Guard finally induct କରିଛି ସମୁଦ୍ର ପ୍ରତାପ। ୟାର୍ଡ଼ ହେଉଛି ବା ତାର ନାଁ ହେଉଛି ୟାର୍ଡ଼ 1267। ଓକେ, ଏଇଟା ହେଉଛି ଭାରତର ପ୍ରଥମ, ଭାରତରେ ତିଆରି ହୋଇଥିବା ପ୍ରଥମ ପଲ୍ୟୁସନ୍ କଣ୍ଟ୍ରୋଲ ଭେସେଲ୍, PCV, ଯେଉଁଟାକି ଗୋଆ ସିପୟାର୍ଡ ଲିମିଟେଡ୍, ଭାସ୍କୋଡାଗାମା ଗୋଆ ପୋର୍ଟରେ ମାନେ ଏଇଟାକୁ କ'ଣ କରାଯାଇଛି? କମିଶନ କରାଯାଇଛି। ଓକେ, ରଖାଯାଇଛି। ତାପରେ ନେକ୍ସଟ ହେଉଛି ଆଉ ଗୋଟିଏ ଟାଟା ଆଡ଼ଭାନ୍ସ ସିଷ୍ଟମ୍ ଲିମିଟେଡ୍ ବା TSL deliver କରିଛି ତାର ପ୍ରଥମ ବ୍ୟାଚ୍ ଇଣ୍ଡିଜିନିୟସଲି ଡେଭଲପ୍ ହୋଇଥିବା ହ୍ୱିଲ୍ ଆର୍ମର ପ୍ଲାଟଫର୍ମକୁ ହେଲା, ଯେଉଁଟା 8x8 vehicle ଅଟେ, ଯେଉଁଟା ରୟାଲ ମୋରୋକାନ ଆର୍ମିକୁ ଦିଆଯାଇଛି। ଓକେ, କାହା ଦ୍ୱାରା? TASL ବା ଟାଟା ଆଡ଼ଭାନ୍ସ ସିଷ୍ଟମ୍ ଲିମିଟେଡ୍ ଦ୍ୱାରା। ଓକେ, ଆଉ ଏଟାକୁ ଡେଭଲପ୍ କରିଛନ୍ତି କିଏ ନା DRDO ଏବଂ TASL ମିଶିକି ଏଟାକୁ ଡେଭଲପ୍ କରିଛନ୍ତି। ତାପରେ ନେକ୍ସଟ ହେଲା 6th International Day of Epidemic Preparedness 2025 ଆମେ ଡିସେମ୍ବର 27 ତାରିଖରେ ସେଲିବ୍ରେଟ୍ କରିଥାଉ। ତାପରେ ନେକ୍ସଟ ହେଲା ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସାଇଣ୍ଟିଷ୍ଟ ମାନେ ନୂଆ ସଏଲ୍ ଡ୍ୱେଲିଂ ମାଇକ୍ରୋ ଆର୍ଥ୍ରୋପଡ୍ ଗୋଟେ ସ୍ପେସିସ୍କୁ ମାନେ ଖୋଜିଛନ୍ତି। ତାର ନାଁ ହେଉଛି ନିଲୁସ୍ ସିକିମେନିସ୍। ହେଲା, ୟାର ଏ ଯେଉଁ ସାଇଣ୍ଟିଷ୍ଟମାନଙ୍କୁ ଲିଡ୍ କରିଥିଲେ ଡକ୍ଟର ଗୁରୁପାଦ ମଣ୍ଡଳ, ଜୁଲୋଜିକାଲ ସାଇନ୍ସର ଅଟନ୍ତି ଇଏ, ସର୍ଭେ ଅଫ୍ ଇଣ୍ଡିଆର ଜଣେ ଅଟନ୍ତି। ଏଟାକୁ ଏଇ ମାନେ ଡିସ୍କଭରିକୁ ଲିଡ୍ କରିଥିଲେ। ଏବଂ global count species within genus ନିଲୁସରେ କେତେଟା ଅଛି? ଆଠଟି ବର୍ତ୍ତମାନ ଅଛି। ଓକେ, ଆଉ ଏଇଟା, ଓକେ, ଏଇଟାକୁ ମନେ ରଖିବା, ଏଇଟା ସିକିମରେ ମିଳିଛି। ହେଲା, କେଉଁ ଜାଗାରେ ମିଳିଛି? ସିକିମରେ ଏଇ ଯେଉଁ ନିଲୁସ୍ ସିକିମେନିସଟା ମିଳିଛି, ଏଟାକୁ ମନେ ରଖିନେବେ। ଗ୍ଲୋବାଲ ଫୁଡ୍ ସିଟି ରାଙ୍କିଙ୍ଗ 2025-26 ବିଷୟରେ କିଛିଟା ଆମେ MCQs କରିବା। ଓକେ, ତ କେଉଁ ସିଟି ହେଲା ପଞ୍ଚମ ବା ଫିଫ୍ଥ ର୍ୟାଙ୍କରେ ଅଛି ଗ୍ଲୋବାଲ ଫୁଡ୍ ସିଟି ରାଙ୍କିଙ୍ଗ 2025-26ରେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ମୁମ୍ବାଇ ଅଛି। ଓକେ, ନେକ୍ସଟ ହେଲା ଆମର କେଉଁ ମାନେ ଏଇ ଯେଉଁ ଗ୍ଲୋବାଲ ଫୁଡ୍ ସିଟି ରାଙ୍କିଙ୍ଗ 2025-26କୁ କିଏ ପବ୍ଲିଶ କରିଛି? ତ କରେକ୍ଟ ଆନ୍ସର୍ ହେଉଛି କିଏ ନା ଟେଷ୍ଟ ଆଟଲାସ୍ ପବ୍ଲିଶ କରିଥାଏ। ଓକେ, ଏଟାକୁ ମନେ ରଖିନେବେ। ତାପରେ ଏଟାକୁ ପବ୍ଲିସର ଅଟେ ଟେଷ୍ଟ ଆଟଲାସ୍, କ୍ରୋଏସିଆର ଜାଗ୍ରେବ, ମାନେ ଜାଗ୍ରେବରେ ଅଛି ଏହାର ହେଡ଼କ୍ୱାର୍ଟରଟି। ତାପରେ ଇଟାଲୀର ଛଅଟି ସିଟି ଟପ୍ 10 ମଧ୍ୟରେ ଅଛି। ହେଲା, ଟୋଟାଲ ସିଟି ଏଭାଲୁଏଟେଡ୍ କରାଯାଇଥିଲା ଯେ 18,828ଟା ସିଟିକୁ ମାନେ ନିଆଯାଇଥିଲା ଏଇ ର୍ୟାଙ୍କିଙ୍ଗରେ। ଆଉ ଇଣ୍ଡିଆର ଟପ୍ 100ରେ ଛଅଟି ସିଟି ଅଛି। ଓକେ, ତାପରେ ଦେଖନ୍ତୁ, ଫାର୍ଷ୍ଟ ଅଛି ନେପଲ୍ସ, ଏଇଟା ହେଉଛି ଇଟାଲୀର ଗୋଟେ ସିଟି। ତାପରେ ମିଲାନ ବି, ବୋଲୋଗ୍ନା, ତାପରେ ଫ୍ଲୋରେନ୍ସ। ହେଲା, ଫିଫ୍ଥ ନମ୍ବରରେ ଅଛି ମୁମ୍ବାଇ। ଓକେ, ନେକ୍ସଟ ହେଲା RBI approve କରିଛି reappointment of Ratan Kumar Kesh as Executive Director of Bandhan Bank for how many years? ତ କରେକ୍ଟ ଆନ୍ସର୍ ହେଉଛି 3 ବର୍ଷ ପାଇଁ ରିଜର୍ଭ ବ୍ୟାଙ୍କ ଆପ୍ରୁଭାଲ୍ ଦେଇଛି ରତନ କୁମାର କେଶଙ୍କୁ ଯେ ସିଏ ବନ୍ଧନ ବ୍ୟାଙ୍କର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର 3 ବର୍ଷ ପାଇଁ ହେବେ। ଓକେ, ନେକ୍ସଟ ହେଲା ତାପରେ Aryaman Finance, okay, gets NBFC license. Okay, ତ ପାଇଛି। ଆଉ ଏଇଟା ଟାଇପ୍ ସେକେଣ୍ଡ NBFC NDICC ହିସାବରେ ଏଇଟା କାର୍ଯ୍ୟ କରିବ। ଆଉ ଏଇଟା ରେଜିଷ୍ଟ୍ରେସନ କରାଯାଇଥିଲା Section 45IA of RBI Act 1934 ମସିହାରେ। ଓକେ, ତାପରେ ନେକ୍ସଟ ହେଲା Security and Exchange Board of India ବା SEBI increase the simplified documentation threshold for duplicate securities to, ମାନେ ସେବି ତାର ଯେଉଁ ଡୁପ୍ଲିକେଟ୍ ସିକ୍ୟୁରିଟିଜ୍ ପାଇଁ ତାର ଯେଉଁ ହେଲା ଡକୁମେଣ୍ଟେସନ୍ ଗୁଡ଼ିକର ଥ୍ରେସୋଲ୍ଡକୁ ସିମ୍ପ୍ଲିଫାଏ କରିବା ପାଇଁ ସେବି କେତେ ଟଙ୍କାକୁ ଇନକ୍ରିଜ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି 10 ଲକ୍ଷକୁ। ଓକେ, ଆଉ ଏଟାକୁ ମନେ ରଖିନେବେ, କେତେ ଟଙ୍କା? 10 ଲକ୍ଷ ସେବି ଇନକ୍ରିଜ୍ କରିଛି। ଓକେ, କ'ଣ ନା ଡକୁମେଣ୍ଟେସନ୍ ଥ୍ରେସୋଲ୍ଡକୁ ସିମ୍ପ୍ଲିଫାଏ କରିବା ପାଇଁ ଡୁପ୍ଲିକେଟ୍ ସିକ୍ୟୁରିଟିଜ୍ ମାନଙ୍କର। ଓକେ, ତାପରେ ନେକ୍ସଟ ହେଲା ଯେ ଏହାର ଅବଜେକ୍ଟିଭ ହେଉଛି ଯେ ନା ଇନଭେଷ୍ଟର ମାନଙ୍କର ସର୍ଭିସ୍ ବା କାମକୁ ବହୁତ ସହଜ କରିବା ପାଇଁ। ଓକେ, ତାପରେ ଏଇଟା ବି 10,000ରୁ କମ୍ ଯାହାର ଇନକମ୍ ଅଛି, ତାଙ୍କୁ ଗୋଟେ ସିମ୍ପଲି ଗୋଟେ ଅଣ୍ଡରଟେକିଂ ଲାଗିବ ଡୁପ୍ଲିକେଟ୍ ସିକ୍ୟୁରିଟିଜ୍ ପାଇଁ ଏବଂ 10,000ରୁ 10 ଲକ୍ଷ ପର୍ଯ୍ୟନ୍ତ ଜଣକୁ ଏଫିଡେଭିଟ୍ କମ୍ ଇନଡେମନିଟି ବଣ୍ଡ ମାନେ ଏକ୍ୱାର କରିବାକୁ ପଡ଼ିବ। ଓକେ, ଆଉ ଯାହାର ମାନେ ଡୁପ୍ଲିକେଟ୍ ସିକ୍ୟୁରିଟିଜ୍ ରିଫର୍ମଟା 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ତାକୁ ଗୋଟେ FIR ଏବଂ ନ୍ୟୁଜ୍ ପେପର ଆଡ଼ଭର୍ଟାଇଜମେଣ୍ଟ ଦେବାକୁ ପଡ଼ିବ। ଓକେ, ଏଇଟାକୁ ମନେ ରଖିନେବେ। ତାପରେ First Indian standard for agarbatti, ଅଗରବତୀ ପାଇଁ ଫର୍ଷ୍ଟ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଲଞ୍ଚ କରାଯାଇଛି। ଓକେ, ତ IS 19412 2025 standard for ଅଗରବତୀ ପାଇଁ ହେଲା। ତ ଏଇଟା କିଏ ରିଲିଜ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି BIS, Bureau of Indian Standards. Okay, ଏଟାକୁ ମନେ ରଖିନେବେ। ଆଉ ଏଇ ନମ୍ବରକୁ ମନେ ରଖିନେବେ, IS Indian Standard 19412 2025। Okay, ଏଇଟାକୁ ମନେ ରଖିନେବେ, ଏଇଟା ଅଗରବତୀ ପାଇଁ। ଏଇଟାକୁ କେନ୍ଦ୍ରମନ୍ତ୍ରୀ Consumer Affairs, Food and Public Distribution Pralhad Joshi ଏଟାକୁ ଲଞ୍ଚ କରିଛନ୍ତି। ଓକେ, ନ୍ୟାସନାଲ୍ କନଜ୍ୟୁମର ଡେ 24 ତାରିଖରେ ଯେଉଁ ଦିନ ଏଇଟାକୁ ରିଲିଜ୍ କରିଛନ୍ତି। ଓକେ, ଆଉ ଏଇଟା raw material, fragrance, burning performance ଏବଂ କେମିକାଲ ସେଫ୍ଟି ପାଇଁ ଏଇଟା କ'ଣ କରିବ? କଭର କରିବ ଏଇଟାକୁ। ଆଉ ଇଣ୍ଡିଆ ହେଉଛି ସବୁଠାରୁ ବଡ଼ ପ୍ରଡ୍ୟୁସର ଏବଂ ବହୁତ ଆଉ ଏକ୍ସପୋର୍ଟର ଅଟେ ଅଗରବତୀର। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା Sudarshan Patnaik created a world record sand art at which beach? ମାନେ କେଉଁ ବିଚ୍ରେ ସୁଦର୍ଶନ ପଟ୍ଟନାୟକ ଗୋଟେ ୱାର୍ଲଡ ରେକର୍ଡ କ୍ରିଏଟ୍ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ନୀଳାଦ୍ରି ବିଚ୍, ପୁରୀର ଆମର। ଓକେ, କ'ଣ ପାଇଁ ନା ସେଇଟା ହେଉଛି ଦେଖନ୍ତୁ, ତାଙ୍କର ଗୋଟେ ସାନ୍ଟା କ୍ଲସ୍ର ଗୋଟେ ମାନେ ବାଲିରେ ସେ ମାନେ ଇଏ କରିଥିଲେ, ଚିତ୍ର କରିଥିଲେ, ଯେଉଁଥିରେ କି ସିଏ 1.5 ଟନ୍ ସେଓକୁ ମାନେ ୟୁଜ୍ କରାଯାଇଥିଲା। ଆଉ ସେଇ ଯେଉଁ ମୂର୍ତ୍ତିର ବା ସେ ଯେଉଁ ଚିତ୍ରର ଡିମେନସନ୍ ଥିଲା 60 ଇଣ୍ଟୁ 22 ଇଣ୍ଟୁ 45 ଫିଟ୍। ଓକେ, ତାପରେ ଥିମ୍ ହେଉଛି ଗ୍ଲୋବାଲ୍ ପିସ୍ ଆଣ୍ଡ ହାରମୋନି। ଆଉ ତାର ଟାଇଟିଲ୍ ସେ ରଖିଥିଲେ "World Biggest Apple and Sand Installation of Santa Claus"। Okay, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା President Droupadi Murmu submarine sortie ମାନେ କ'ଣ? ତ ସବମେରିନ୍ ସର୍ଟି ପାଇଁ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଯାଇଛନ୍ତି। Okay, President Droupadi Murmu undertook a submarine sortie aboard, ମାନେ ତ କେଉଁ ବୋଟ୍ରେ ବା କେଉଁ ସବମେରିନ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୋଟେ ସର୍ଟି ନେଇଛନ୍ତି? ସର୍ଟି ମାନେ ବୁଲିବାକୁ ଯାଇଛନ୍ତି। ତ କରେକ୍ଟ ଆନ୍ସର୍ ହେଉଛି INS Vagsheer, ହେଲା, ଯାହାକୁ ଆମେ S-26 ବୋଲି ବି କୁହାଯାଉଛି। ଓକେ, ତାପରେ ସେ ହେଉଛନ୍ତି ଦ୍ୱିତୀୟ ରାଷ୍ଟ୍ରପତି ଅଟନ୍ତି। ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି APJ Abdul Kalam. 2006 ମସିହାରେ ସେ ଯାଇଥିଲେ, ଓକେ, ଗୋଟେ ସବମେରିନ୍ ସର୍ଟିରେ। ଆଉ ଏ ଯେଉଁ ଆମର ଯେଉଁ INS ଭଗସୀରଟା ସିକ୍ସଥ ଏବଂ ଫାଇନାଲ କାଲଭାରି କ୍ଲାସ୍ ସବମେରିନ୍ ଅଟେ। ଆଉ ଏଇଟା କରବାର ନାଭାଲ ବେସ୍, ଯେଉଁଟାକି କର୍ଣ୍ଣାଟକରୁ ଏଇ ମାନେ ଏଇ ସବମେରିନ୍ଟା ଛାଡ଼ିବ। ଓକେ, ନେକ୍ସଟ ହେଲା ଯେ the US conducted strikes in Nigeria against which terror group? ମାନେ କେଉଁ ଆତଙ୍କବାଦୀ ଗ୍ରୁପ୍ ଉପରେ ହେଲା ମାନେ ଆମେରିକା ଗୋଟିଏ ନାଇଜେରିଆରେ ଥିବା ଷ୍ଟ୍ରାଇକ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଇସଲାମିକ୍ ଷ୍ଟେଟ୍। ହେଲା, ଏଇ ଇସଲାମିକ୍ ଷ୍ଟେଟ୍ ଗୋଟେ ଆତଙ୍କୀ ଗ୍ରୁପ୍ ଅଟନ୍ତି, ଯେଉଁମାନେ କି ନାଇଜେରିଆରେ ରହୁଥିଲେ, ସେମାନଙ୍କ ଉପରେ US ବା ଆମେରିକା ଷ୍ଟ୍ରାଇକ୍ କରିଛି। ଓକେ, ତାପରେ ଏ ଯେଉଁ Israel recognized Somalia, sorry, Somaliland as an independent state in which year? ମାନେ କେଉଁ ବର୍ଷରେ ଇସ୍ରାଏଲ ଗୋଟେ ସୋମାଲିଲ୍ୟାଣ୍ଡକୁ ଗୋଟେ ସ୍ୱାଧୀନତା ରାଜ୍ୟ ବୋଲି ମାନେ ରେକଗ୍ନାଇଜ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି 2025ରେ। ଓକେ, ତାପରେ ଦେଖନ୍ତୁ, ସୋମାଲିଲ୍ୟାଣ୍ଡକୁ ସେପାରେଟ୍ କରାଯାଇଥିଲା 1991ରେ। ଓକେ, ଆଉ ଇସ୍ରାଏଲ ବିକେମ୍ ପ୍ରଥମ କଣ୍ଟ୍ରି ଯିଏକି ଏଇଟା କାହାକୁ କାହାଠାରୁ ଅଲଗା କରାଯାଇଥିଲା ସୋମାଲିଲ୍ୟାଣ୍ଡକୁ? ସୋମାଲି ଠାରୁ। ଓକେ, ଏଇଟାକୁ ମନେ ରଖିନେବେ। ଆଉ ଇସ୍ରାଏଲ ପ୍ରଥମ ଦେଶ ଯିଏକି ମାନେ ଏ ସୋମାଲିଲ୍ୟାଣ୍ଡକୁ ଗୋଟେ ମାନେ ସ୍ୱାଧୀନ ଦେଶ ବୋଲି ଘୋଷଣା କରିଛି। ନେକ୍ସଟ ହେଲା ଆମର the 72nd Senior National Volleyball Championship will be held in, ମାନେ ଯେଉଁ 72ତମ ସିନିୟର ନ୍ୟାସନାଲ୍ ଭଲିବଲ୍ ଚାମ୍ପିଅନସିପ୍ କେଉଁ ଜାଗାରେ ଅନୁଷ୍ଠିତ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ବାରାଣସୀରେ। କେଉଁ ଜାଗାରେ ହେବ? ବାରାଣସୀରେ। ଓକେ, ବାରାଣସୀ ବା କାଶୀରେ। ଓକେ, ଏହାର ଡେଟ୍ ରହିବ 4ରୁ 11 ଜାନୁଆରୀ 2026ରେ। ଆଉ ମାନେ ଭେନ୍ୟୁ କେଉଁ ଜାଗାରେ ହେବ? ଏଇଟା ଡକ୍ଟର ସମ୍ପୂର୍ଣ୍ଣାନନ୍ଦ ସ୍ପୋର୍ଟସ୍ ଷ୍ଟାଡ଼ିୟମ୍। ଆଉ ମେସ୍କଟ୍ ଅଛି ନନ୍ଦୁ ଏବଂ ନୀରା। ଓକେ, ଏଇଟାକୁ ମନେ ରଖିବେ, ନନ୍ଦୁ ଆଉ ନୀରା। ତାପରେ PM ରାଷ୍ଟ୍ରୀୟ ବାଲ ପୁରସ୍କାର 2025 ବିଷୟରେ କିଛିଟା MCQs ଦେଖିବା। କେତେ ଜଣ ଛୁଆମାନେ, ଚିଲଡ୍ରେନ୍ ମାନଙ୍କୁ ବା ଶିଶୁମାନଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର 2025ରେ ସମ୍ମାନିତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି କେତେ ଜଣଙ୍କୁ ନା 20 ଜଣଙ୍କୁ। ଓକେ, ତାପରେ ନେକ୍ସଟ ହେଉଛି ଯେ ଦେଖନ୍ତୁ, ମାନେ 15ରୁ 18 ବର୍ଷ ବୟସ ହୋଇଥିବା ମାନେ ଛୁଆମାନଙ୍କୁ PM ରାଷ୍ଟ୍ରୀୟ ବାଲ ପୁରସ୍କାର ଯେଉଁ ମାନେ ପୁରସ୍କାର ଦିଆଯାଇଥାଏ। ଏଇଟା 1996 ମସିହାରୁ ଆରମ୍ଭ ହୋଇଥିଲା, ହେଲା। ଆଉ ମ୍ୟାକ୍ସିମମ୍ ପ୍ରତି ବର୍ଷ 25 ଜଣଙ୍କୁ ଦିଆଯାଇଥାଏ। ଓକେ, ଏଇଟାକୁ ମନେ ରଖିନେବେ। ଆଉ ଦେଖନ୍ତୁ, ବ୍ରେଭେରୀରେ କିଏ କିଏ ପାଇଛନ୍ତି ନା ବ୍ୟୋମପ୍ରିୟା ପୋସ୍ତୁମାସଲି ପାଇଛନ୍ତି, କୋଏମ୍ବାଟୁର ତାମିଲନାଡ଼ୁର ଅଟନ୍ତି। ତାପରେ କମଲେଶ କୁମାର ପୋସ୍ତୁମାସଲି ପାଇଛନ୍ତି, ହେଲା, ବା ମଲା ପରେ ବା ମରଣୋପରାନ୍ତ ପାଇଛନ୍ତି। ଇଏ ହେଉଛନ୍ତି ବିହାର କୈମୁରର। ତାପରେ ମହମ୍ମଦ ସିଦାନ ପି ପଲକ୍କଡ଼ କେରଳର, ଅଜୟ ରାଜ ଆଗ୍ରା ଉତ୍ତରପ୍ରଦେଶର ପାଇଛନ୍ତି। ହେଲା, ଏଇ ବ୍ରେଭେରୀକୁ ମନେ ରଖିନେବେ। ତାପରେ ନେକ୍ସଟ ଆମେ ଦେଖିବା ଯେ ଆର୍ଟ ଆଉ କଲଚରରେ କିଏ କିଏ ପାଇଛନ୍ତି ନା ଇସ୍ତର ଲୁଲଦୁହାମି ହାନାତେ ଲୁଙ୍ଗେଲି ମିଜୋରାମର, ସୁମନ ସରକାର ନାଦିଆ ୱେଷ୍ଟ ବେଙ୍ଗଲରୁ। ତାପରେ ଏନଭାରମେଣ୍ଟରେ ପାଇଛନ୍ତି ପୂଜା ବାରବାଙ୍କି ଉତ୍ତରପ୍ରଦେଶର। ତାପରେ ସୋସିଆଲ ସର୍ଭିସରେ ପାଇଛନ୍ତି ସୋନ ସିଂ ଫିରୋଜପୁର ପଞ୍ଜାବର, ବଂଶ ତୟାଲ ଚଣ୍ଡିଗଡ଼। ଓକେ, ବଂଶ ତୟାଲ ପାଇଛନ୍ତି ଚଣ୍ଡିଗଡ଼। ତାପରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ପାଇଛନ୍ତି ଆଇସି ପ୍ରିସା ବୋରା ଜୋରହାଟ ଆସାମର ସିଏ। ତାପରେ ଅର୍ଣ୍ଣବ ଅନୁପ୍ରିୟା ମହର୍ଷି ପାଇଛନ୍ତି ଔରଙ୍ଗାବାଦ ମହାରାଷ୍ଟ୍ରର। ତାପରେ ନେକ୍ସଟ ହେଲା ସ୍ପୋର୍ଟସରେ ପାଇଛନ୍ତି ଶିବାନୀ ହୋସୁରୁ ଉପରା ଆନ୍ଧ୍ରପ୍ରଦେଶର, ବୈଭବ ସୂର୍ଯ୍ୟବଂଶୀ ପାଇଛନ୍ତି ସମସ୍ତିପୁର ବିହାରର। ତାପରେ ୟୋଗିତା ମଣ୍ଡାବି ପାଇଛନ୍ତି ଛତିଶଗଡ଼ କୋଣ୍ଡାଗାଁର, ବାକା ଲକ୍ଷ୍ମୀ ପଗ୍ନିକା ପାଇଛନ୍ତି ଗୁଜୁରାଟ ସୁରଟରୁ। ଓକେ, ଏ ନାଁମାନଙ୍କୁ ମନେ ରଖିନେବେ। ହେଲା, ତାପରେ ଆମ ଓଡ଼ିଶାରୁ କିଏ ପାଇଛନ୍ତି ଦେଖନ୍ତୁ, ଜ୍ୟୋତ୍ସ୍ନା ଶବର ପାଇଛନ୍ତି ଗଜପତି ଡିଷ୍ଟ୍ରିକ୍ଟର ଓଡ଼ିଶାର। ଏଟାକୁ ମନେ ରଖିନେବେ। ଓକେ, ଜ୍ୟୋତ୍ସ୍ନା ଶବର ଗଜପତି। ଓକେ, ତାପରେ ନେକ୍ସଟ ହେଲା Param Rudra super computer was launch at, ମାନେ ପରମ ରୁଦ୍ର ଯେଉଁ ସୁପର କମ୍ପ୍ୟୁଟରଟା କେଉଁ ଜାଗାରେ ଲଞ୍ଚ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି IIT Patna ବିହାରରେ ଲଞ୍ଚ କରାଯାଇଛି। ଓକେ, ଆଉ ଏଇଟାକୁ ନ୍ୟାସନାଲ୍ ସୁପର କମ୍ପ୍ୟୁଟିଂ ମିଶନ ଯେଉଁଟାକି 2015 ମସିହାରେ ଲଞ୍ଚ ହେଇଥିଲା, ସେଇ ତା ଅଣ୍ଡରରେ ଏଇଟା କରାଯାଇଛି। ଏଟାକୁ ଡେଭଲପ୍ କରିଛି ସିଡେକ୍। ଓକେ, କିଏ କରିଛି ଡେଭଲପ୍? ସିଡେକ୍। ଆଉ ଏଇଟା ପ୍ରଥମ ପରମ ସିଷ୍ଟମ୍ ଯେଉଁଟାକି ବିହାରରେ ଇନଷ୍ଟଲ୍ କରାଯାଇଛି। ତାପରେ ନେକ୍ସଟ ହେଲା K4 missile has a minimum range, ମାନେ K4 missile ଯେଉଁ ଲଞ୍ଚ କରାଯାଇଛି ତାର ରେଞ୍ଜ କେତେ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି 3500 ତାର ରେଞ୍ଜ ଅଟେ।
ଓକେ, ଆଉ ଏଇଟା ହେଉଛି ଗୋଟେ SLBM ବା ସବମେରିନ୍ ଲଞ୍ଚ ବାଲିଷ୍ଟିକ୍ ମିସାଇଲ୍ ଅଟେ। ଆଉ ଏଇଟାକୁ INS Arighat ସିପ୍ରୁ ଲଞ୍ଚ କରାଯାଇଥିଲା ବା ଟେଷ୍ଟ କରାଯାଇଥିଲା। ଡେଭଲପ୍ ଏଇଟାକୁ କରିଛି DRDO, Defence Research Development Organisation, ଏବଂ ଏହାକୁ କଲାମ 4 ବୋଲି ବି କୁହାଯାଏ, K4 ବା କଲାମ 4। ଓକେ, ତାପରେ ବୀର ବାଲ ଦିବସ କେବେ ସେଲିବ୍ରେଟ୍ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି 26 ଡିସେମ୍ବରରେ ବୀର ବାଲ ଦିବସ କରାଯାଉଛି ସେଲିବ୍ରେଟ୍। ଓକେ, ତାପରେ ଏ ବର୍ଷ ହେଉଛି ଫୋର୍ଥ ଏଡିସନ୍ ଅଟେ ଆଉ ଏଇଟା 2022 ମସିହାରେ ଷ୍ଟାର୍ଟ କରାଯାଇଥିଲା। କ'ଣ ପାଇଁ ନା ଯେଉଁ ସାହିବାବାଜ ଅଛନ୍ତି, ତାଙ୍କର ଚାରୋଟି ପୁଅ, ଯିଏକି ନାଁ ହେଲା ଶ୍ରୀ ଗୁରୁ ଗୋବିନ୍ଦ ସିଂଙ୍କର, ଦଶମ ଶିଖ ଗୁରୁ ଅଟନ୍ତି ଯିଏ ଗୁରୁ ଗୋବିନ୍ଦ ସିଂ ହେଲା। ତାଙ୍କର ଯେଉଁ ଚାରୋଟି ପୁତ୍ର ଥିଲେ, ସାହିବାବାଜ ଜୋରାବର ସିଂ ହେଲା, ତାପରେ ସାହିବଜାଦା ଫତେ ସିଂ, ସାହିବଜାଦା ଅଜିତ ସିଂ ଏବଂ ସାହିବଜାଦା ଜୁଝର ସିଂଙ୍କର ମାନେ ଯେଉଁ ବଳିଦାନ ଦେଇଥିଲେ, ତାଙ୍କ ପାଇଁ ଏଇଟା ସେଲିବ୍ରେଟ୍ କରାଯାଏ। Okay, India ranks dash in the world in terms of rare earth reserve, ମାନେ ରେୟାର ଆର୍ଥ ରିଜର୍ଭରେ ଇଣ୍ଡିଆର ସ୍ଥାନ କେତେ ପୁରା ବିଶ୍ୱରେ? ତ କରେକ୍ଟ ଆନ୍ସର୍ ହେଉଛି ତୃତୀୟ ସ୍ଥାନରେ ଅଛି ଇଣ୍ଡିଆର ର୍ୟାଙ୍କଟା। ଓକେ, ତାପରେ ନେକ୍ସଟ ହେଲା ଇଣ୍ଡିଆର ରେୟାର ଆର୍ଥ ଅକ୍ସାଇଡ୍ ବା ଯେଉଁଟାକୁ ଆମେ କହୁଛେ ରେୟାର ଆର୍ଥ ଅକ୍ସାଇଡ୍ ରିଜର୍ଭ କେତେ ଅଛି? ତ କରେକ୍ଟ ଆନ୍ସର୍ ହେଉଛି 6.9 ମିଲିୟନ ଟନ୍ ଅଛି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା କେଉଁ ଦେଶଟି ରେୟାର ଆର୍ଥ ରିଜର୍ଭରେ ପ୍ରଥମ ସ୍ଥାନ ହାସଲ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଚାଇନା। କିଏ କରିଛି? ଚାଇନା। ତ ୟା ରିଲେଟେଡ୍ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଦେଖିନେବା ନା ଏଇ ରିପୋର୍ଟଟାକୁ ରିଲିଜ୍ କରିଛି ଏମିକସ୍ ଗ୍ରୋଥ୍ ହେଲା। ଇଣ୍ଡିଆ କେତେ ନା 6ରୁ 7% ଗ୍ଲୋବାଲ ରିଜର୍ଭ ରେୟାର ଆର୍ଥର ରଖୁଛି। ତାପରେ ଟପ୍ ପ୍ରଡ୍ୟୁସର କେଉଁ କେଉଁ କଣ୍ଟ୍ରି ନା ଚାଇନା, USA ଏବଂ ମିଆଁମାର ହେଉଛନ୍ତି ଟପ୍ ପ୍ରଡ୍ୟୁସର। କାହାର ନା ଆମର ଯେଉଁ ରେୟାର ଆର୍ଥ ଏଲିମେଣ୍ଟସର। ତାପରେ ଚାଇନାର କେତେ ଅଛି ନା ଚାଇନାରେ 44 ମିଲିୟନ ଟନ୍ ମାନେ ଅଛି, ରିଜର୍ଭ ଅଛି। ଓକେ, ତାପରେ ରେୟାର ଆର୍ଥ ମେଟାଲଟା ଏଇଟା 17ଟି ହେଲା, 17ଟି ମେଟାଲିକ୍ ଇଲେମେଣ୍ଟକୁ ନେଇକି ତ ବା ତାର ଗୋଟେ ସମୂହ ବା ତାର ଗୋଟେ ଗ୍ରୁପ୍ ଅଟେ। ଓକେ, ତାପରେ ଇଣ୍ଡିଆରେ 2024 ମସିହାରେ 2900 ଟନ୍ ପ୍ରଡ୍ୟୁସ୍ କରାଯାଇଥିଲା, ଯେଉଁଟାକି 1% ବି ନୁହଁ ହେଲା, 1%ରୁ କମ୍ ଅଟେ ଆମେ ଯଦି ଗ୍ଲୋବାଲି ଦେଖିବା ହେଲା। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ନ୍ୟାସନାଲ୍ କ୍ରିଟିକାଲ ମିନେରାଲ ମିଶନ କେଉଁ ମନ୍ତ୍ରଣାଳୟ ଅଣ୍ଡରରେ ଲଞ୍ଚ କରାଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ମିନିଷ୍ଟ୍ରି ଅଫ୍ ମାଇନ୍ସ ବା ଖଣି ମନ୍ତ୍ରଣାଳୟ। ଓକେ, ଏଟାକୁ ମନେ ରଖିନେବେ। ତାପରେ ଆଉ ଏଟାକୁ ଲଞ୍ଚ କରାଯାଇଥିଲା 2025ରେ ଆଉ ଏହାର ବଜେଟ୍ ରଖାଯାଇଥିଲା 16,400 କୋଟି। ଆଉ ଏହାର ଡ୍ୟୁରେସନ୍ ରହିଲା ବା ଫାଇନାନ୍ସିଆଲ ଇୟର 2024-25ରୁ ଫାଇନାନ୍ସିଆଲ ଇୟର 2030-31 ବା 7 ବର୍ଷ ଆମେ କହିପାରିବା ଏଇଟାକୁ। ଓକେ, ନେକ୍ସଟ ହେଲା which institution release the Trend and Progress of Banking in India 2024-25? ତ କରେକ୍ଟ ଆନ୍ସର୍ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। କ'ଣ ନା Trend and Progress of Banking in India 2024-25 release କରିଛି। ଓକେ, ତାପରେ ୟା ଅନୁଯାୟୀ ଗ୍ରସ୍ NPA ବା ଗ୍ରସ୍ ନନ୍ ପରଫର୍ମ ଏ ଯେଉଁ ଏସେଟ୍ଟା କେତେ ହେବ? ତ ମାନେ ସିଡ୍ୟୁଲ୍ କମର୍ସିଆଲ ବ୍ୟାଙ୍କର ମାର୍ଚ୍ଚ 2025 ଅନୁଯାୟୀ ତ ଏଇଟା ହେଉଛି 2.2% ଗ୍ରସ୍ NPAଟା, ଓକେ, ନନ୍ ପରଫର୍ମିଂ ଏସେଟ୍ସଟା। ତାପରେ ନେଟ୍ ପ୍ରଫିଟ୍ଟା କେତେ ନା ସିଡ୍ୟୁଲ୍ କମର୍ସିଆଲ ବ୍ୟାଙ୍କ ମାନଙ୍କର ଫାଇନାନ୍ସିଆଲ ଇୟର 2024-25ରେ? ତ କରେକ୍ଟ ଆନ୍ସର୍ ହେଉଛି 4.01 ଲକ୍ଷ କୋଟି ବା ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ହେଲା ତାପରେ ଡିପୋଜିଟ୍ ଗ୍ରୋଥ୍ 11.1%, okay, approx। ତାପରେ କ୍ରେଡ଼ିଟ୍ ଗ୍ରୋଥଟା 11.5% ଏବଂ CRARଟା ମାର୍ଚ୍ଚ 2025 ଯାଏ 17.4% ଏବଂ ଫ୍ରଡ଼୍ ଆମାଉଣ୍ଟଟା 34,771 କୋଟି ଫ୍ରଡ଼୍ ଆମାଉଣ୍ଟ ହୋଇଛି। ଓକେ, ଏଟାକୁ ମନେ ରଖିନେବେ। ଆଉ ଫ୍ରଡ଼୍ କେସ୍ଟା 23,400 ନା ଏମିତି କେତେ ଅଛି, ଏଟାକୁ ବି ମନେ ରଖିନେବେ। ନେକ୍ସଟ ହେଲା ଆମର ସ୍ବେର ବ୍ୟାଙ୍କ ହେଲା। ସ୍ବେର ବ୍ୟାଙ୍କ ଯେଉଁଟାକି ରୁଷିଆର ଆମର ରିଜର୍ଭ ବ୍ୟାଙ୍କ ଯେମିତି ଗୋଟେ ଆମର ସେଣ୍ଟ୍ରାଲ ବ୍ୟାଙ୍କ ଗୋଟେ, ସେଇଭଳି ସ୍ବେର ବ୍ୟାଙ୍କଟା ହେଉଛି ରଷିଆର ମାନେ ସେଣ୍ଟ୍ରାଲ ବ୍ୟାଙ୍କ ହେଲା। Sberbank was authorised to import gold under which policy? ମାନେ କେଉଁ ନୀତି ବା କେଉଁ ପଲିସି ଅନୁଯାୟୀ ମାନେ ସ୍ବେର ବ୍ୟାଙ୍କକୁ ଅଥରାଇଜ୍ କରାଯାଇଛି ଯେ ମାନେ ଗୋଲ୍ଡକୁ ଇମ୍ପୋର୍ଟ କରିବ ହେଲା ବା ଆମଦାନୀ କରିବ? ତ କରେକ୍ଟ ଆନ୍ସର୍ ହେଉଛି କେତେ ନମ୍ବର? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ମାନେ FTP 2023 ବା ଆମେ ଏଟାକୁ କହିପାରିବା ଫରେନ୍ ଟ୍ରେଡ୍ ପଲିସି 2023 ଅନୁଯାୟୀ ସ୍ବେର ବ୍ୟାଙ୍କକୁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଆମର ଇଣ୍ଡିଆର ମାନେ ତାକୁ ଅଥରାଇଜ୍ କରିଛି ଯେ ସେ ଗୋଲ୍ଡକୁ ଇମ୍ପୋର୍ଟ କରିପାରିବ। ଓକେ, ଏଟାକୁ ମନେ ରଖିନେବେ। ଭ୍ୟାଲିଡିଟି ରହିବ ଏହାର 25 ଜୁନ୍ 2025ରୁ 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ। ଆଉ ଏଇଟାକୁ ଡୋମେଷ୍ଟିକ୍ କନଜମ୍ପସନ୍ ପାଇଁ କେବଳ ଏଇଟାକୁ ୟୁଜ୍ କରାଯିବ, ଓକେ, ବା କରିପାରିବ ସ୍ବେର ବ୍ୟାଙ୍କଟା। ତାପରେ ଆଉ କେଉଁ କେଉଁ ବ୍ୟାଙ୍କକୁ କରାଯାଇଛି ନା Indian Overseas Bank, Union Bank of ଇଣ୍ଡିଆକୁ ବି ଅଥରାଇଜ୍ କରାଯାଇଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଦ୍ୱାରା, ସରି, ହୋମ୍ ଆଫେୟାର୍ସ ନୁହଁ friends, Ministry of Commerce and Industry ଦ୍ୱାରା ହେଲା। ଏଇଟା ବି ଏଇ ତିନୋଟି ବ୍ୟାଙ୍କକୁ ଆଡ଼୍ କରାଯାଇଛି ଲିଷ୍ଟ ହେଲା, ଅଥରାଇଜ୍ ଲିଷ୍ଟରେ ଇମ୍ପୋର୍ଟ କରିବା ପାଇଁ ଗୋଲ୍ଡକୁ। ନେକ୍ସଟ ହେଲା ଆମର Indian Air Force, okay, Software Development Institute sign MOU with IIT Madras for developing dash। ମାନେ କ'ଣ ବିକଶିତ କରିବା ବା କ'ଣ କାହାକୁ ଡେଭଲପ୍ କରିବା ପାଇଁ ଇଣ୍ଡିଆନ୍ ଏୟାରଫୋର୍ସର ସଫ୍ଟୱେୟାର ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ବା ଆମେ ଯାହାକୁ କହିପାରିବା SDI ହେଲା, IIT Madras ସହିତ ଗୋଟେ MOU sign କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ସି, ଏୟାରବର୍ନ କମ୍ୟୁନିକେସନ୍ ସିଷ୍ଟମକୁ ମାନେ ଡେଭଲପ୍ କରିବା ପାଇଁ। କ'ଣ? ଏୟାରବର୍ନ କମ୍ୟୁନିକେସନ୍ ସିଷ୍ଟମକୁ। ଓକେ, ଏଇଟାକୁ ମନେ ରଖିନେବେ। ଏୟାରବର୍ନ ମାନେ ବା ଯେଉଁ ଏୟାରରେ ଯେଉଁ ଯାଉଛି ଆମର ପ୍ଲେନ୍ ହେଲା, ସିପ୍ ବା ସରି, ସିପ୍ ନୁହଁ, ମାନେ ଯେଉଁ ଯୁଦ୍ଧ ବିମାନ ଏଇଟା ହେଲା, ତାର କମ୍ୟୁନିକେସନ୍ ସିଷ୍ଟମକୁ ଡେଭଲପ୍ କରିବେ। ଓକେ, ତାପରେ ନେକ୍ସଟ ହେଲା, ଇଣ୍ଡିଆର ଯେଉଁ ପ୍ରଥମ ବମ୍ ଡିସ୍ପୋଜାଲ୍ ସିଷ୍ଟମ ଷ୍ଟାଣ୍ଡାର୍ଡ଼ କେଉଁଟା ଅଟେ? ତ ଏଇଠି ଦେଖନ୍ତୁ ଯେ ଆମର ବିସ୍ ହେଲା, ଆମର ଯେଉଁ ବିସ୍ଟା, ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ଟା ହେଲା, ମାନେ ବମ୍କୁ ବି ଷ୍ଟାଣ୍ଡାର୍ଡ଼ାଇଜ୍ କରିବା ଆରମ୍ଭ କରିଦେଇଛି। କାଲି ଆମେ ଦେଖିଥିଲେ ଅଗରବତୀକୁ କରିଥିଲା, କିନ୍ତୁ ଆଜି ବମ୍ର ବି ଷ୍ଟାଣ୍ଡାର୍ଡ଼ାଇଜେସନ୍ ବାହାର କରି ଦିଆଯାଇଛି ନମ୍ବରଟା। ତ ସେଇଟା କେତେ ଅଟେ? ତ ସେଇଟା ସେ ଷ୍ଟାଣ୍ଡାର୍ଡ଼ଟା ହେଉଛି IS ବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ 19445 2025। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ଓକେ, ଏଇଟାକୁ ମନେ ରଖିନେବେ। ତାପରେ ଏଇଟାକୁ ନୋଟିଫାଏଡ଼୍ କରିଛି ବିସ୍ ବା ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼, ଆଉ ଏଇଟାକୁ ଡେଭଲପ୍ କରାଯାଇଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଏବଂ DRDOର ଟର୍ମିନାଲ ବ୍ୟାଲିଷ୍ଟିକ୍ ରିସର୍ଚ୍ଚ ଲାବୋରେଟୋରୀ ଏଇଟାକୁ ମାନେ ଡେଭଲପ୍ କରିଛନ୍ତି। ଆଉ ତିନି ପ୍ରକାରର ଟାଇପ୍ ଏଇଟା ତିଆରି କରାଯିବ। ବମ୍ ବ୍ଲାଙ୍କେଟ୍ କରାଯିବ, ତାପରେ ବମ୍ ବାସ୍କେଟ୍, ତାପରେ ବମ୍ ଇନହିବିଟର। ଓକେ, ଆଉ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ର ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 1987 ମସିହାରେ ହୋଇଥିଲା। ହେଡ଼କ୍ୱାର୍ଟର ହେଉଛି ନୂଆଦିଲ୍ଲୀ। ଡିରେକ୍ଟର ଜେନେରାଲ ହେଉଛନ୍ତି ସଞ୍ଜୟ ଗର୍ଗ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର 129 ଏପିସୋଡ଼ ଅଫ୍ ମନ୍ କି ବାତ୍ କେଉଁ ବା କେବେ ମାନେ ପ୍ରୋଗ୍ରାମ କରାଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଡିସେମ୍ବର 2025ରେ ପ୍ରୋଗ୍ରାମ କରାଯାଇଥିଲା। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା, ମାର୍କ କରାଯାଇଥିଲା ଏ ସରି, ଆମର ବନ୍ଦେ ମାତରମର 150 ବର୍ଷର ଫୁର୍ତ୍ତିରେ ଏଟାକୁ ମାନେ ଲଞ୍ଚ ବି କରାଯାଇଥିଲା। ତାପରେ ଇଣ୍ଡିଆର ଚିତା ପପୁଲେସନ୍ କ୍ରସ୍ କରିଛି 30। ଏଟାକୁ ମୋଦି ମନ୍ କି ବାତ୍ରେ ଏଟାକୁ ଘୋଷଣା କରିଛନ୍ତି ହେଲା। ତାପରେ ଶୁଭାଂଶୁ ଶୁକ୍ଳାଙ୍କୁ ଭାରତର ପ୍ରଥମ ଇଣ୍ଡିଆନ୍ ଯିଏକି ଇଣ୍ଡିଆନ୍ ସ୍ପେସ୍ ଷ୍ଟେସନକୁ ଯାଇଛନ୍ତି, ସେଇଟାକୁ ସେ ମାନେ ସମ୍ବୋଧନ କରିଥିଲେ। ଓକେ, ତାପରେ ନରସାପୁରମ୍ ଲେସ୍ ହେଲା କେଉଁ GI tag ଦେବା ମାନେ ଦିଆଯାଇଥିଲା, ସେଇଟାକୁ ବି ସେ ଆନାଉନ୍ସ କରିଥିଲେ। ତାପରେ ପାର୍ବତୀ ଗିରି, ଯିଏକି ଓଡ଼ିଶାର ଅଟନ୍ତି, ତାଙ୍କୁ ଟ୍ରିବ୍ୟୁଟ୍ ବି ଜଣାଇଥିଲେ। ଓକେ, ଏଟାକୁ ମନେ ରଖିନେବେ। ଓକେ, ଆଉ ଯେଉଁ 129ଟା ଏଇଟା ଯେଉଁ ହେଇଥିଲା ଏପିସୋଡ଼ଟା, ଏଇଟା 28 ଡିସେମ୍ବର ହୋଇଥିଲା ହେଲା। 28 ଡିସେମ୍ବର 2025ରେ ହୋଇଥିଲା। ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, which institution will host World Police and Fire Games 2029 discipline? ତ କରେକ୍ଟ ଆନ୍ସର୍ ହେଉଛି RRU। RRU ବା ଆମେ ଯାହାକୁ କହିପାରିବା ରାଷ୍ଟ୍ରୀୟ ରକ୍ଷା ୟୁନିଭର୍ସିଟିଟା World Police and Fire Games 2029କୁ host କରିବ। ଓକେ, ତାପରେ ଏଇଥିରେ wrist wrestling, bench press, body building, cross country 10 kilometre ଯାଏଁ ଦୌଡ଼ା, ତାପରେ push pull lifting, muster, indoor rowing ଏବଂ ଡାର୍ଟସ୍ ଭଳିଆ ଗେମ୍କୁ ସାମିଲ କରାଯାଇଛି। ଓକେ, ତାପରେ 87ତମ ୱିମେନ୍ସ ସିଙ୍ଗଲ୍ସ ୱିନର ହେଲା, ଯେଉଁଟାକି ନ୍ୟାସନାଲ୍ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ 2025ରେ କିଏ ଜିତିଛି? ତ କରେକ୍ଟ ଆନ୍ସର୍ ହେଉଛି, କିଏ ଜିତିଛନ୍ତି ନା ସୂର୍ଯ୍ୟ, ଓକେ, ସୂର୍ଯ୍ୟ ଚରିସ୍ମା ତମିରି ଜିତିଛନ୍ତି ହେଲା। ଦେଖନ୍ତୁ, ଏଇଟା 87ତମ ନ୍ୟାସନାଲ୍ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ଅଟେ, ଯେଉଁଥିରେ କି ୱିମେନ୍ସ ସିଙ୍ଗଲ୍ସରେ ଜିତିଛନ୍ତି ସୂର୍ଯ୍ୟା ଚରିସ୍ମା ତମିରି, ଯିଏକି ଆନ୍ଧ୍ରପ୍ରଦେଶର ଅଟନ୍ତି। ଓକେ, ତାପରେ ମେନ୍ସ ସିଙ୍ଗଲ୍ସରେ ରିତ୍ୱିକ ସଞ୍ଜୀବ ଏସ୍ ଜିତିଛନ୍ତି, ତାମିଲନାଡ଼ୁର ଇଏ। ୱିମେନ୍ସ ସିଙ୍ଗଲ୍ସ ତ ଆମେ ଦେଖିଲେ। ମେନ୍ସ ଡବଲ୍ସରେ ଜିତିଛନ୍ତି ଏ ହରିହରନ ରୁବନ କୁମାର। ୱିମେନ୍ସ ଡବଲ୍ସ ଜିତିଛନ୍ତି ଶିଖା ଗୌତମ ଅଶ୍ୱିନୀ ଭଟ୍ଟ କେ। ମିକ୍ସ ଡବଲ୍ସରେ ଜିତିଛନ୍ତି ସାତ୍ୱିକ ରେଡ୍ଡି କେ ଏବଂ ରାଧିକା ଶର୍ମା। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା, first bowler to take eight wickets in men's T20 international is from? ମାନେ ଗୋଟିଏ ମ୍ୟାଚ୍ରେ ଆଠଟି ୱିକେଟ୍ ନେଇଥିବା ମେନ୍ସ ଟି 20ରେ ସେ ବୋଲର କେଉଁ ଦେଶର ଅଟନ୍ତି? ତ ସେଇ ବୋଲର ହେଉଛନ୍ତି ଭୁଟାନର। କେଉଁ ଦେଶର? ଭୁଟାନର ଅଟନ୍ତି। ଓକେ, ଆଉ ତାଙ୍କ ନାଁ ହେଉଛି ସୋନମ ୟେସି। ଓକେ, ଜଷ୍ଟ 7 ରନ୍ ଦେଇଛନ୍ତି ଏବଂ 4 ଓଭରରେ ଆଠଟି ୱିକେଟ୍ ନେଇଛନ୍ତି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା, who was nominated for Major Dhyan Chand Khel Ratna 2025 award? ତ କରେକ୍ଟ ଆନ୍ସର୍ ହେଉଛି ହାର୍ଦ୍ଦିକ ସିଂ। ଓକେ, ହାର୍ଦ୍ଦିକ ସିଂଙ୍କୁ କ'ଣ ନୋମିନେଟେଡ୍ କରାଯାଇଛି ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ 2025 ପାଇଁ। ଓକେ, ଆଉ ଏଇଥିରେ କ୍ୟାସ୍ ପ୍ରାଇଜ୍ ମିଳିଥାଏ 25 ଲକ୍ଷ ଟଙ୍କା। ଏବଂ ପ୍ରଥମ ଯୋଗାସନ ଏଥଲିଟ୍ ହେଲା, ଅର୍ଜୁନ ଆୱାର୍ଡ଼ ପାଇଁ ରେକଗ୍ନିସନ୍ ଯେଉଁ ମାନେ ସରି, ଯେଉଁ ନୋମିନେଟ୍ କରାଯାଇଛି, ତାଙ୍କ ନାଁ ହେଉଛି ଆରତୀ ପାଲ। ଓକେ, ଏଇଟାକୁ ମନେ ରଖିନେବେ ନାଁକୁ। ନେକ୍ସଟ ହେଲା ଆମର, final batch of AH-64E Apache helicopters was delivered by? ମାନେ ଇଣ୍ଡିଆନ୍ ଆର୍ମିକୁ AH-64 Apache ହେଲିକପ୍ଟରର ଫାଇନାଲ୍ ବ୍ୟାଚ୍ଟା କିଏ ଡେଲିଭର କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଆମେରିକା। କିଏ କରିଛି? ଆମେରିକା, ବୋଇଂ କରିଛି ହେଲା। ଆମେରିକାର ବୋଇଂ କରିଛି। ଏଟାକୁ ମନେ ରଖିନେବେ, ବୋଇଂ AH-64 Apache helicopter.
ଓକେ, ତାପରେ ନେକ୍ସଟ ହେଲା ଇ ସ୍ୱାସ୍ଥ୍ୟ ସମ୍ବାଦ, ଏଇଟା କାହା ସହିତ ସମ୍ପୃକ୍ତ ଅଟେ? ତ କରେକ୍ଟ ଆନ୍ସର ହେଉଛି ଏଇଟା ମେଡ଼ିକାଲ ଏଜୁକେସନର ଗଭର୍ଣ୍ଣାନ୍ସ ସହିତ ସମ୍ପୃକ୍ତ ଅଟେ, ଯେଉଁଟାକି ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ଏଟାକୁ ଲଞ୍ଚ କରିଛି। ଓକେ, ମେଡ଼ିକାଲ ଏଜୁକେସନ ଗଭର୍ଣ୍ଣାନ୍ସ ସହିତ ଅଟେ। ଓକେ, ଏଟାକୁ ମନେ ରଖିନେବେ, ଇ ସ୍ୱାସ୍ଥ୍ୟ ସମ୍ବାଦ। ତାପରେ ରାଜସ୍ଥାନର କ୍ୟାପିଟାଲ ହେଉଛି ଜୟପୁର, ଚିଫ୍ ମିନିଷ୍ଟର ହେଉଛନ୍ତି ଭଜନଲାଲ ଶର୍ମା ଏବଂ ଗଭର୍ଣ୍ଣର ହେଉଛନ୍ତି ହରିଭାଉ ବାଗାଡ଼େ। ଏଇଟାକୁ ମନେ ରଖିନେବେ।
Who has been appointed as the interim Director General of the National Investigation Agency? ତ କରେକ୍ଟ ଆନ୍ସର ହେଉଛି ରାକେଶ ଅଗ୍ରୱାଲଙ୍କୁ NIA ବା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଇଣ୍ଟେରିମ୍ DG ଆପଏଣ୍ଟ କରାଯାଇଛି। ଓକେ, ଇଣ୍ଟେରିମ୍ ମାନେ ହେଉଛି କିଛି କ୍ଷଣ ପାଇଁ। ଓକେ, ତାପରେ ଏଇଟା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ ୟାଙ୍କୁ ଆପଏଣ୍ଟ କରାଯାଇଛି। ଓକେ, ତାପରେ ୟାଙ୍କର ଟେନ୍ୟୁର ବା କାର୍ଯ୍ୟକାଳଟା ଯେତେବେଳେ ଯାଏ ରେଗୁଲାର DG ଆପଏଣ୍ଟ ନ ହୋଇଛନ୍ତି, ସେତେବେଳେ ଯାଏ ୟାଙ୍କର କାର୍ଯ୍ୟକାଳଟା ରହିବ। ଓକେ, ତାପରେ NIAର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। NIAର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 2009 ମସିହା। ନେକ୍ସଟ ହେଲା ଲଭ ଅଗ୍ରୱାଲ। Okay, Lav Agarwal has been appointed as DG of which organization? ତ କରେକ୍ଟ ଆନ୍ସର ହେଉଛି DGFT। DGFTର ଡିରେକ୍ଟର ଜେନେରାଲ ହିସାବରେ ଲବ ଅଗ୍ରୱାଲକୁ ଆପଏଣ୍ଟ କରାଯାଇଛି। ଓକେ, DGFTର ଫୁଲ୍ ଫର୍ମ ହେଉଛି Directorate General of Foreign Trade, okay, ଯେଉଁଟାକି Ministry of Commerce and Industry ଅଣ୍ଡରରେ ଆସିଥାଏ। ତାପରେ ରବୀନ୍ଦ୍ର କୁମାର ଅଗ୍ରୱାଲକୁ FCI ବା ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆର CMD appoint କରାଯାଇଛି। ତାପରେ ଶ୍ରୀକାନ୍ତ ନାଗୁଲାପଲ୍ଲୀଙ୍କୁ ଡିରେକ୍ଟୋରେଟ୍ ଜେନେରାଲ ଅଫ୍ ହାଇଡ୍ରୋକାର୍ବନ, ଯେଉଁଟାକି Ministry of Petroleum and Natural Gas ଅଣ୍ଡରରେ ଆସିଥାଏ, ତାର DG appoint କରାଯାଇଛି। ନେକ୍ସଟ ହେଲା ଆର୍ କେ ଅଗ୍ରୱାଲ। ଏଇଟା ମୁଁ କହିଛି, FCIର CMD appoint କରାଯାଇଛି ଆର୍ କେ ଅଗ୍ରୱାଲଙ୍କୁ। ଓକେ, ନେକ୍ସଟ ହେଲା Rediff.com India receive TPAP license approval from which organization? ତ କରେକ୍ଟ ଆନ୍ସର ହେଉଛି NPCIରୁ। NPCIର ମିନିଂ ହେଉଛି, ମାନେ ଫୁଲ୍ ଫର୍ମ ହେଉଛି National Payment Corporation of India. Okay, ତ ସିଏ TPAP licence approve ଦେଇଛି rediff.comକୁ। ଓକେ, ତାପରେ TPAPର ଫୁଲ୍ ଫର୍ମ ହେଉଛି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ପ୍ରୋଭାଇଡ଼ର। ଆଉ ଏଇ ଯେଉଁ rediff.comଟି ତାର ଡିଜିଟାଲ ପେମେଣ୍ଟସ୍ ମାନେ UPIକୁ ଲଞ୍ଚ କରିଛି, ତାର ନାଁ ହେଉଛି ରେଡିଫ୍ ପେ। ଓକେ, ତାପରେ ଏଇ UPIକୁ ଲଞ୍ଚ କରିବା ଆଗରୁ କ୍ଲୋଜ୍ ୟୁଜର ଗ୍ରୁପ୍ ବା CUG testing କରୁଥିଲା କିଏ? rediff.comକୁ କରିଥିଲା। ୟାର rediff.comର ପ୍ୟାରେଣ୍ଟ କମ୍ପାନୀ ହେଉଛି ଇନଫିବିମ୍ ଏଭିନ୍ୟୁଜ୍ ଲିମିଟେଡ୍। ଓକେ, ନେକ୍ସଟ ହେଲା Government of India plans to borrow 3.84 lakh crore in quarter 4 through which instrument? ବା କେଉଁ ଇନଷ୍ଟ୍ରୁମେଣ୍ଟ ବା କାହା ସାହାଯ୍ୟରେ ଚାରୋଟି ଯେଉଁ ଅପସନ୍ ଅଛି, କ୍ୱାର୍ଟର 4 ପାଇଁ ହେଲା 3.84 ଲକ୍ଷ କୋଟି ଟଙ୍କା ଭାରତ ସରକାର ଉଧାର ଆଣିବ? ତ କରେକ୍ଟ ଆନ୍ସର ହେଉଛି ଟ୍ରେଜେରୀ ବିଲ୍ସ। କ'ଣ? ଟ୍ରେଜେରୀ ବିଲ୍ସ ବା ଟି ବିଲ୍ ବି ଏଇଟାକୁ ଆମେ କହିଥାଉ। ଟି ବିଲ୍ ଅଣ୍ଡରରେ ବା ଓକେ, 3.84 ଲକ୍ଷ କୋଟି ଟଙ୍କା ଭାରତ ସରକାର ଲୋନ୍ ଆଣିବ, ଓକେ, ବା ଉଧାର କରିବ। ତାପରେ ଡ୍ୟୁରେସନ୍ ରହିବ ଏଇ ଯେଉଁ 12 ସପ୍ତାହ ରହିବ ଆଉ ୱିକଲି ଅକ୍ସନ୍ ରହିବ 29,000ରୁ 35,000 କୋଟି ପର୍ଯ୍ୟନ୍ତ। ଓକେ, ଏଇଟା ଯେଉଁ ଲାଷ୍ଟ ଇୟର୍ ଥିଲା, ଲାଷ୍ଟ ଇୟର୍ କ୍ୱାର୍ଟର 4 ଯେଉଁ ଥିଲା, ତାଠାରୁ ତ 10,000 କୋଟି ଟଙ୍କା କମ୍ ଅଟେ। ଓକେ, ଆଉ ଯେଉଁ କ୍ୱାର୍ଟର 3 ଟ୍ରେଜେରୀ ବିଲ୍ର ଅକ୍ସନ୍ ଯେଉଁ ହେଇଥିଲା, ଯେଉଁଟାକି 2.47 ଲକ୍ଷ କୋଟି ଟଙ୍କା ହୋଇଥିଲା, ଯେଉଁଟାକି 31 ଡିସେମ୍ବର 2025ରେ ଯାହାର କ୍ୟାଲେଣ୍ଡରଟି ସରୁଛି ବା ଯାହାର ତାରିଖଟି ସରିଛି। ନେକ୍ସଟ ହେଲା National Frequency Allocation Plan 2025 was released by which department? ବା କେଉଁ department National Frequency Allocation Plan 2025କୁ release କରିଛି? ତ କରେକ୍ଟ ଆନ୍ସର ହେଉଛି Department of Telecommunication. Okay, option C ହେଉଛି correct answer. National Frequency Allocation ମାନେ କ'ଣ? ଯେଉଁ ଟେଲିକମ୍ ସେକ୍ଟର, ଯେଉଁ ମୋବାଇଲ ଅପରେଟରମାନଙ୍କ ପାଇଁ ଯେଉଁ ସ୍ପେକ୍ଟ୍ରମ୍ ଯେଉଁ ଦିଆଯାଏ ହେଲା, ଫ୍ରିକ୍ୱେନ୍ସି ମାନେ, ସେଇଟାକୁ ଆମେ କହୁଛେ National Frequency Allocation Plan. Okay, ଏଇଟା 30 ଡିସେମ୍ବର 2025 ଠାରୁ ଲାଗୁ ହୋଇଯିବ। ଆଉ ଫ୍ରିକ୍ୱେନ୍ସି ରେଞ୍ଜ 8.3 କିଲୋ ହର୍ଜରୁ 3000 ଗିଗା ହର୍ଜ ପର୍ଯ୍ୟନ୍ତ ମାନେ ସ୍ପେକ୍ଟ୍ରମକୁ ଏଲୋକେଟ୍ କରାଯିବ କମ୍ପାନୀମାନଙ୍କୁ, ଯେମିତିକି ଜିଓ, ଏୟାରଟେଲ୍ ହେଲା, ଭୋଡ଼ାଫୋନ୍ ଆଇଡ଼ିଆ, ଏଇଟାକୁ ଏଲୋକେଟ୍ କରାଯିବ। ଆଉ ଏଇଟା 5G, 6G ଏବଂ ସାଟେଲାଇଟ୍ ସର୍ଭିସକୁ ସପୋର୍ଟ କରିବ। ଓକେ, ଆଉ 6425ରୁ 7125 ମେଗା ହର୍ଜଟା ଏଇଟାକୁ ଇଣ୍ଟରନ୍ୟାସନାଲ୍ ମୋବାଇଲ ଟେଲିକମ୍ୟୁନିକେସନ୍ ପାଇଁ ଆଇଡେଣ୍ଟିଫାଏ କରାଯାଇଛି। ଓକେ, ତାପରେ KA band ବା କେ ଏବଭ୍ ବ୍ୟାଣ୍ଡ ଆମେ 26.5ରୁ 40 ଗିଗା ହର୍ଜ ପର୍ଯ୍ୟନ୍ତ ଆମେ ତାକୁ KA bands କହୁଛେ। ତାପରେ 33ରୁ 50 ଗିଗା ହର୍ଜକୁ ଆମେ କ୍ୟୁ ବ୍ୟାଣ୍ଡସ୍ କହୁଛେ ଏବଂ ଭି ବ୍ୟାଣ୍ଡସଟା ଆମେ 40ରୁ 75 ଗିଗା ହର୍ଟଜକୁ ଆମେ ଭି ବ୍ୟାଣ୍ଡସ୍ କହୁଛେ, ଯେଉଁଟାକି ସାଟେଲାଇଟ୍ ବେସ୍ ସର୍ଭିସ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଓକେ, ବହୁତ ଇସେନ୍ସିଆଲ ଅଟେ। ଓକେ, ନେକ୍ସଟ ହେଲା ଆମର ଜାନୁଆରୀ 1, 2026ରୁ zero duty will apply on 100% tariff lines of which country? ବା କେଉଁ ଦେଶର ଯେଉଁ ଏକ୍ସପୋର୍ଟ ଉପରେ ଜାନୁଆରୀ 1, 2026ରୁ ଜିରୋ ଡ୍ୟୁଟି ଲଗାଯିବ 100% ଟ୍ୟାରିଫ୍ ଲାଇନ୍ ଉପରେ? ତ କରେକ୍ଟ ଆନ୍ସର ହେଉଛି ଅଷ୍ଟ୍ରେଲିଆର। କାହାର? ଅଷ୍ଟ୍ରେଲିଆର। ଓକେ, ତାପରେ ଏଇଟାକୁ ଆନାଉନ୍ସ କରିଛନ୍ତି ପୀୟୁଷ ଗୋଏଲ, ଯିଏକି ମିନିଷ୍ଟ୍ରି ଅଫ୍ କମର୍ସ ଅଛନ୍ତି। ହେଲା, ଲିଙ୍କ ଏଇଟା କ'ଣ ଅଛି ନା ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ ଯେଉଁ Economic Cooperation and Trade Agreement କରାଯାଇଥିଲା ବା ECTA, ତା ସହିତ ଏଇଟା ଲିଙ୍କ ଅଛି। ଓକେ, ଇଣ୍ଡିଆର ଏକ୍ସପୋର୍ଟ ଅଷ୍ଟ୍ରେଲିଆକୁ ହେଲା ଫାଇନାନ୍ସିଆଲ 2025ରେ 8% ବଢ଼ିଛି ବା ଇନକ୍ରିଜ୍ ହୋଇଛି। ଓକେ, ମାନେ ଅଷ୍ଟ୍ରେଲିଆକୁ ଯେତିକି ବି ଏକ୍ସପୋର୍ଟ କରାଯିବ ଇଣ୍ଡିଆରୁ, ତା ଉପରେ ଜିରୋ ଡ୍ୟୁଟି ଲଗାଯିବ। ଓକେ, 0% ଡ୍ୟୁଟି, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା, who became the highest wicket taker in women's T20 international? ତ କରେକ୍ଟ ଆନ୍ସର ହେଉଛି ଦୀପ୍ତି ଶର୍ମା। ଦୀପ୍ତି ଶର୍ମା ୱିମେନ୍ସ ମହିଳା T20 international କ୍ରିକେଟରେ ସବୁଠାରୁ ଅଧିକ ୱିକେଟ୍ ନେଇଛନ୍ତି। ଓକେ, ସେ 152ଟି ୱିକେଟ୍ ନେଇଛନ୍ତି। ତାପରେ ଇଏ ସରପାସ କରିଛନ୍ତି ମେଗାନ ସ୍କଟ୍, ଯିଏକି ଅଷ୍ଟ୍ରେଲିଆର ଅଟନ୍ତି। ସେ ଆଗରେ ଥିଲେ 151 ୱିକେଟ୍ରେ, ବଟ୍ ବର୍ତ୍ତମାନ ଦୀପ୍ତି ଶର୍ମା ଅଛନ୍ତି। ଓକେ, ଆଉ ଏଇ ରେକର୍ଡ଼ଟି ଆଚିଭ୍ କରିଥିଲେ ସିଏ ଯେଉଁ ଇଣ୍ଡିଆ ଶ୍ରୀଲଙ୍କା ମ୍ୟାଚ୍ ଯେଉଁ ହୋଇଥିଲା ତିରୁବନନ୍ତପୁରମରେ T20, ସେଇ ଜାଗାରେ ସେଇଟା ମାନେ 5 ନମ୍ବର T20ରେ ସେ କ'ଣ କରିଛନ୍ତି, ଆଚିଭ୍ କରିଛନ୍ତି ଏଇ ସକ୍ସେସକୁ। ତାପରେ ନେକ୍ସଟ ହେଲା, ଧ୍ରୁବ NG ବା Dhruv new generation helicopter has been developed by which organization? ତ କରେକ୍ଟ ଆନ୍ସର ହେଉଛି ହଲ୍ ଦ୍ୱାରା। ହଲ୍ ବା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ଧ୍ରୁବ NG helicopter ଏହା ଦ୍ୱାରା ଡେଭଲପ୍ ହୋଇଛି, ହଲ୍ ଦ୍ୱାରା। ଓକେ, ତାପରେ ଏଇଟାକୁ ୟୁନିୟନ ମିନିଷ୍ଟର ରାମ ମୋହନ ନାଇଡୁ, ଯିଏକି ମିନିଷ୍ଟ୍ରି ଅଫ୍ ସିଭିଲ ଏଭିଏସନ୍ ଅଟନ୍ତି, ସେ ଏଇଟାକୁ ବେଙ୍ଗାଲୁରୁରେ ଇନାଗୁରେଟ୍ କରିଛନ୍ତି। ଆଉ ଏଇଟା ହେଉଛି ଆଡ଼ଭାନ୍ସଡ ଲାଇଟ୍ ହେଲିକପ୍ଟର ଅଟେ ଏଇଟା। ଏହାର ୱେଟ୍ କ୍ଲାସ୍ ହେଉଛି 5.5 ଟନ୍ ହେଲିକପ୍ଟର ଅଟେ। ତାପରେ ଇଞ୍ଜିନ୍ ହେଉଛି ଟ୍ୱିନ୍ ଶକ୍ତି 1H1C engine ଅଟେ, ଯେଉଁଟାକି ଗୋଟେ ହେଲିକପ୍ଟର ପାଇଁ ଗୋଟେ ଇଞ୍ଜିନ୍ କଣ୍ଟ୍ରୋଲ ରହିଥାଏ। ତାପରେ ମ୍ୟାକ୍ସିମମ୍ ଟେକଅଫ୍ ୱେଟ୍ ହେଉଛି 5500 କେଜି। ପ୍ୟାସେଞ୍ଜର 14 ଜଣ ପ୍ୟାସେଞ୍ଜର ବସିପାରିବେ। ମ୍ୟାକ୍ସିମମ୍ ସ୍ପିଡ୍ ହେଉଛି 285 କିଲୋମିଟର ପ୍ରତି ଘଣ୍ଟା। ରେଞ୍ଜ ହେଉଛି 630 କିଲୋମିଟର। ତାପରେ ଏଣ୍ଡୁରେନ୍ସ ହେଉଛି ଯେଉଁ ଚାର୍ଜଟା ବା ଯେଉଁ ପେଟ୍ରୋଲରୁ ଯେଉଁ ଚଳିବ, ସେଇଟା 3 ଘଣ୍ଟା 40 ମିନିଟ୍ ଚଳିବ। ଓକେ, ନେକ୍ସଟ ହେଲା ସର୍ଭିସ୍ ସିଲିଂ ହେଉଛି 6000 ମିଟର ଉପରକୁ ଯିବ। ଓକେ, ଆଉ କକପିଟ୍ ଯେଉଁ ସିଭିଲଟା ସାର୍ଟିଫାଇଡ୍ କରାଯାଇଛି, ଗ୍ଲାସ୍ କକପିଟ୍ ଅଟେ, compliant with avionics system level 4 ଅଟେ, AS4 ଆମେ ଯାହାକୁ କହୁଛେ। ତାପରେ କେବିନ୍ ଭଲ୍ୟୁମ୍ ହେଉଛି 7.3 cubic meter। Payload capacity ହେଉଛି ଓଜନ ଯେଉଁ ସେଇଟା 1000 କେଜି। ଓକେ, ନେକ୍ସଟ ହେଲା ଆଉ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1964 ମସିହା। ହେଡ଼କ୍ୱାର୍ଟର ହେଉଛି କର୍ଣ୍ଣାଟକର ବେଙ୍ଗାଲୁରୁ ଏବଂ CMD ଅଛନ୍ତି ଡକ୍ଟର DK Sunil. Okay, next ହେଲା, the fifth National Conference of Chief Secretaries was chair by whom? ତ କରେକ୍ଟ ଆନ୍ସର ହେଉଛି ପ୍ରାଇମ୍ ମିନିଷ୍ଟର ମୋଦିଙ୍କ ଦ୍ୱାରା ଏଇଟା ପଞ୍ଚମ ନ୍ୟାସନାଲ କନଫରେନ୍ସ ଅଫ୍ ଚିଫ୍ ସେକ୍ରେଟାରିଜକୁ ଚେୟାର କରିଥିଲେ। କିଏ? Prime minister Modi. Next ହେଲା ଏହାର ଏଇଟା ନୂଆଦିଲ୍ଲୀରେ ଆୟୋଜନ କରାଯାଇଥିଲା ଆଉ ଏହାର ଥିମ୍ ବା ବିଷୟ ଥିଲା ହ୍ୟୁମାନ୍ କ୍ୟାପିଟାଲ ଫର୍ ବିକଶିତ ଭାରତ। ତାପରେ ପାଞ୍ଚଟି କି ଏରିଆକୁ ଏଥିରେ ମାନେ ଧ୍ୟାନ ଦିଆଯାଇଥିଲା: early childhood education, schooling, skilling, higher education, sports and extra curricular activities. Okay, ତାପରେ ନେକ୍ସଟ ହେଲା, Begum Khaleda Zia was the former Prime Minister of which country? ତ କରେକ୍ଟ ଆନ୍ସର ହେଉଛି ବାଂଲାଦେଶର ଇଏ ମାନେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଅଟନ୍ତି, ସରି, ଆମର ପ୍ରଧାନମନ୍ତ୍ରୀ ଥିଲେ ବେଗମ ଖାଲେଦା ଜିଆ, ଯାହାଙ୍କର ମୃତ୍ୟୁ ହୋଇଯାଇଛି। ଓକେ, ୟାଙ୍କର ଦେହାନ୍ତ ହୋଇଯାଇଛି। ତାପରେ ଇଏ 1991ରୁ 1996 ଏବଂ 2001ରୁ 2006 ମସିହା ପର୍ଯ୍ୟନ୍ତ PM ଥିଲେ। ଓକେ, ଇଏ ହେଉଛନ୍ତି ବାଂଲାଦେଶର ପ୍ରଥମ ମହିଳା PM, ଏଇଟାକୁ ମନେ ରଖିନେବେ। ଆଉ ୟାଙ୍କୁ ମଦର ଅଫ୍ ଡେମୋକ୍ରେସି 2022 ମସିହାରେ Canadian Human Rights International Organization ତରଫରୁ ଦିଆଯାଇଥିଲା। ଓକେ, ନେକ୍ସଟ ହେଲା ଗ୍ଲୋବାଲ ଫ୍ୟାମିଲି ଡେ ଆମେ କେବେ ସେଲିବ୍ରେଟ୍ କରୁଛେ? ତ କରେକ୍ଟ ଆନ୍ସର ହେଉଛି 1 ଜାନୁଆରୀରେ ପ୍ରଥମ ଆମେ ସବୁ ବର୍ଷ ଗ୍ଲୋବାଲ ଫ୍ୟାମିଲି ଡେ ସେଲିବ୍ରେଟ୍ କରୁଛେ। ଓକେ, ନେକ୍ସଟ ହେଲା, which state approved the establishment of Indian Artificial Intelligence Research Organization, IAIRO, at GIFT City? ତ କରେକ୍ଟ ଆନ୍ସର ହେଉଛି ଗୁଜରାଟ ଏଟାକୁ ଆପ୍ରୁଭ୍ କରିଛି। ହେଲା, ଆଉ ଗୁଜରାଟ ବି ପ୍ରଥମ ଷ୍ଟେଟ୍ ହୋଇଯାଇଛି ଯାହାର କି ସ୍ପେଶାଲାଇଜଡ AI research body ହେବ। ଏଇଟା 1 ଜାନୁଆରୀ 2026ରୁ ଷ୍ଟାର୍ଟ ହେଇଯିବ। ଟୋଟାଲ ବଜେଟ୍ ୟା ପାଇଁ ହେଉଛି 300 କୋଟି 5 ବର୍ଷରେ। ଆଉ ଏଇଟା non profit special purpose vehicle, SPV ହେଲା, under section 8 of the Companies Act 2013ରେ ଏଇଟାକୁ ତିଆରି କରାଯିବ। ଓକେ, ଗୁଜୁରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର, ସିଏମ୍ ହେଉଛି ଭୂପେନ୍ଦ୍ର ପଟେଲ, ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଓକେ, ତ ଆଜି ପାଇଁ ଏତିକି ଥିଲା। ଆଶା କରୁଛି MCQ ଗୁଡ଼ାକ ଭଲ ଲାଗିଥିବ। Okay, thank you.